ଠିକ ଅଛି, ଆମେ ବାକ୍ୟର ସମୟ। କେତେ ଲୋକ ବାଇବଲ ଧରି ଆସିଛନ୍ତି? କେତେ ଲୋକ ବାଇବଲ ହାତରେ ଧର, ଉଠାନ୍ତୁ। Praise Lord. ସମସ୍ତଙ୍କର ପାଖରେ ଅଛି, ଯେଉଁମାନଙ୍କର ପାଖରେ ନାହିଁ ବାଇବଲ କିଣନ୍ତୁ। ଆଉ ଏ ପୁସ୍ତକ ସାଧାରଣ ପୁସ୍ତକ ନୁହେଁ। ହାଲେଲୁୟା। ଏ ପୁସ୍ତକରେ ଜୀବନ ଅଛି। ହାଲେଲୁୟା। କୋଉ ଜୀବନ? ଆପଣମାନଙ୍କର ମୋର ପାଇଁ ଅନନ୍ତ ଜୀବନ ଅଛି। Hallelujah. Praise the Lord. Hallelujah. ତ ଯୁବା ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯୁବତୀ ଭଉଣୀମାନେ 30-40 ହଜାର ଟଙ୍କା ଦେଇକରି ମୋବାଇଲ ଯାକ କିଣିଥିବେ, ମାତ୍ର ଆପଣମାନଙ୍କର ପାଖରେ ଯଦି ବାଇବଲ ନଥିବ, ଆପଣମାନଙ୍କର ଜୀବନ ନଷ୍ଟ ହେଇଯିବ। Praise the Lord. Mobile ଉଦ୍ଧାର କରିବ ନାହିଁ। ଆପଣମାନଙ୍କର ଯଦି ଆପଣମାନଙ୍କର ପାଖରେ ବାଇବଲ ନଥିବ, ବାଇବଲକୁ ନ ପଢ଼ିକରି, ମାନେ ବ୍ୟବସ୍ଥାକୁ ନ ମାନିକରି ଧନୀ ବ୍ୟକ୍ତି ନରକରେ ଯାଇ କଲବଲ ହଉଥିଲା। Hallelujah. Praise the Lord. ଆଉ ଲାଜରକୁ ଯେତେବେଳେ ଅବ୍ରାହମକୁ ଧନୀ ବ୍ୟକ୍ତି ନରକରୁ କହୁଛି, ହେ ଅବ୍ରାହମ ପିତା, ଲାଜରକୁ ଟିକେ କହିଦିଅ। Praise the Lord. କଣ ପାଇଁ? ବୁନ୍ଦେ ପାଣି। ତାର ଅର୍ଥ କଣ? ତ ତାର ଅର୍ଥ ନରକରେ କେବଳ କଳବଳ ଅଛି। ହାଲେଲୁୟା। ସେ ଜାଗାରେ ପାଣି ବି ବିନ୍ଦୁ ନାହିଁ। Praise the Lord. Hallelujah. Hallelujah. ନରକ ଗୋଟେ ଭୟଙ୍କର ଜାଗା ମୋର ପ୍ରିୟ ମଣ୍ଡଳୀ। ନରକକୁ ଏଥିପାଇଁ ପ୍ରଭୁ ବନାଇଛନ୍ତି, ଦୁଷ୍ଟ ଆତ୍ମା ଓ ଶୈତାନର ସ୍ଥାନ ସେଟା। Praise the Lord. ଯଦି ଆପଣମାନେ ମୁଁ ପ୍ରଭୁଙ୍କର କଥା ମାନବା ନାହିଁ, ବାକ୍ୟ ଅନୁସାରେ ଯଦି ଜୀବନ କାଟିବା ନାହିଁ, ତାହେଲେ ପ୍ରଭୁ ଆପଣମାନଙ୍କୁ ମତେ ସେଦିନ ବିଚାର କରିବା ସମୟରେ ପ୍ରଭୁର କଥା ଯଦି ଆମେ ମାନି ନଥିବା, ସେ ନରକକୁ ପଠାଇଦେବେ। Praise the Lord.
Praise the Lord.
Hallelujah.
Hallelujah.
ତ ମୋର ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଉତ୍ସାହିତ ଦେବା ପାଇଁ ଚାହେଁ, ଆମେ ସମୟ ଥାଉ ଥାଉ ଆମେ ପ୍ରଭୁଙ୍କ ଠାରେ ସରେଣ୍ଡର ହେଇଯିବା। Praise the Lord. ଆଜି ଏବେ ଅଛି ସମୟ, ସକାଳକୁ ଦେଖିବୁ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। Praise the Lord. ତ ଏବେ ଯେ ସମୟ ପ୍ରଭୁ ଦେଇଛନ୍ତି ଆମର ଜୀବନକୁ ପ୍ରସ୍ତୁତ କରିବା ପାଇଁ। Hallelujah. Praise the Lord. ତ ଯିଶାଇୟ ପୁସ୍ତକ ଗୋଟେ ବିଷୟ ପ୍ରଭୁ କହୁଛନ୍ତି, ଯିଶାଇୟ 66ର 1ରେ ଗୋଟେ ବିଷୟ ଲେଖା ଅଛି ଏ ଜାଗାରେ। ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ତୁମେମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମର ବିଶ୍ରାମ ସ୍ଥାନ ହେବ? Praise the Lord. କିଏ କହୁଛନ୍ତି? ସଦା ପ୍ରଭୁ କହୁଛନ୍ତି। କଣ କହୁଛନ୍ତି? ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ହାଲେଲୁୟା। ଆଉ ପ୍ରଭୁ ପ୍ରଶ୍ନ କରୁଛନ୍ତି, କେଉଁ ପ୍ରକାର ସ୍ଥାନ ଆମମାନଙ୍କ ନିମନ୍ତେ ତମେ ନିର୍ମାଣ କରିବ? ହାଲେଲୁୟା। ପ୍ରଭୁ ଆଜି ରାତ୍ରି ସମୟରେ କହୁଛନ୍ତି ମୋର ପ୍ରିୟ ମଣ୍ଡଳୀ, ବାକ୍ୟ ଦ୍ୱାରା ଆପଣମାନଙ୍କୁ ମତେ ପ୍ରଭୁ କହୁଛନ୍ତି, ମୋର ପାଇଁ କେଉଁ ପ୍ରକାର ସ୍ଥାନ ତୁମେ ନିର୍ମାଣ କରିବ? ହାଲେଲୁୟା। କୋଉ ଜାଗାରେ ପ୍ରଭୁ ରହିବେ? ପାହାଡ଼ ଉପରେ, ଗଛ ତଳେ, କୋଉଠି ଘରେ, ବାଇକରେ, ଗାଡ଼ିରେ, କୋଉଠି ଥିବ? ମୋବାଇଲରେ, କୋଉଠି? ହଁ, କୋଉଠି ରହିବେ? ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଲେଖା ଅଛି ନାଇଁ କି, ଆମେ ହଉଛୁ ଈଶ୍ୱରଙ୍କର ମନ୍ଦିର। Hallelujah, hallelujah. ତ ମୋର ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କର ନିମନ୍ତେ ଯଦି ଏଇ ଗୃହକୁ ନିର୍ମାଣ କରିବା, ହୃଦୟ ରୂପ ଗୃହକୁ, ତାହେଲେ ପ୍ରଭୁ ଏଇ ଜାଗାରେ ଆସି ବିଶ୍ରାମ କରିବେ। ହାଲେଲୁୟା। ଆମର ସହିତ ଖାଇବେ, ଆମର ସହିତ ଚାଲିବେ, ଆମର ସହିତ କଥାବାର୍ତ୍ତା କରିବେ। Praise the Lord. ଆମେ କେତେ ଲୋକ ପ୍ରଭୁକୁ ଜାଗା ଦେଇଛୁ? କାଇଁ ହାତ ଉଠାଇ ଦେଖିବି କେତେ ଲୋକ ମୁଇଁ ଗ୍ୟାରେଣ୍ଟି ମୁଇଁ ପ୍ରଭୁକୁ ଜାଗା ଦେଇଛି, ମୋର ହୃଦୟରେ ପ୍ରଭୁ ଅଛନ୍ତି। ଦେଇଛନ୍ତି, ଦେଇଛନ୍ତି ସତରେ? Praise the Lord. Hallelujah, hallelujah. ତ ପ୍ରଭୁଙ୍କୁ ଆମର ହୃଦୟକୁ ଦେଇଦେବା, ପ୍ରଭୁ ଏଇ ଜାଗାରେ ଆସିକରି ରୁହନ୍ତୁ। Praise the Lord. ତ ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିମନ୍ତେ ଆମେ ସମର୍ପିତ ହେବା ଆଉ ପ୍ରଭୁଙ୍କର ଗୃହ ଆକାରରେ ଗଠନ ହେଇ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆମମାନଙ୍କର ଜୀବନରେ ସ୍ଥାନ ଦେବା। Praise the Lord. ପ୍ରଭୁ ଯେତେବେଳେ ଉପସ୍ଥିତ ହେବେ, ଆମମାନଙ୍କର ସହିତ ରହିବେ, ତାହେଲେ କୌଣସି ଦୁର୍ବଳତା, କୌଣସି ଶୈତାନିକ ଶକ୍ତି ଆପଣମାନଙ୍କୁ ହୁଏତ ଯୁଦ୍ଧ କରିବ, ମାତ୍ର ପାରିବ ନାହିଁ। କାହିଁକି ନା ରାଜାମାନଙ୍କର ରାଜା ପ୍ରଭୁ ଆପଣମାନଙ୍କର ମୋର ହୃଦୟରେ ରହିବା ଦ୍ୱାରା। Hallelujah. Praise the Lord. Hallelujah.
Praise the Lord. ତ ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁଙ୍କର ଦାସୀ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ କେହି କାହାକୁ ଡିଷ୍ଟର୍ବ ହେବା ନାହିଁ, କେହି ବି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ସିଧା ସଳଖ ଆପଣମାନଙ୍କର ଧ୍ୟାନ କେନ୍ଦ୍ରବିନ୍ଦୁ ପ୍ରଭୁଙ୍କର ବାକ୍ୟରେ ହେଉ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆଜି ରାତ୍ରି ସମୟରେ ଭୋକରେ ଆପଣମାନେ ହୁଏତ ଉପବାସରେ ବି ରହିପାରନ୍ତି। ଆପଣମାନେ ଶରୀର ନିଦ ଆରାମରେ ଖାଇ ଶୋଇବା ସମୟ, ମାତ୍ର ଆପଣମାନେ କାହିଁକି ଏତେ ହରବର ହେଉଛନ୍ତି? କିଛି ଗୋଟେ ପ୍ରଭୁଙ୍କ ଠାରୁ ପାଇବା ପାଇଁ। ହାଲେଲୁୟା। କିଛି ଗୋଟେ ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେବା ପାଇଁ। ହାଲେଲୁୟା। କିଛି ଗୋଟେ ଦୁର୍ବଳତା ଆଜି ମୋର ଜୀବନ ପ୍ରଭୁ ନଷ୍ଟ କରନ୍ତୁ ବୋଲି ଆପଣମାନେ ଯଦି ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ଆପଣମାନଙ୍କୁ ମୁକ୍ତ କରିବେ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆସନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ ଗୋଟେ ଉଚ୍ଚ ତାଳ ଦେବା ଆଉ ପ୍ରଭୁଙ୍କୁ ଆମେ ମହିମା ଦେବା ସମସ୍ତେ ଜୋରସେ। ମୁଁ ଅନୁରୋଧ କରିବି, ପ୍ରଭୁଙ୍କର ଦାସୀ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆଗାମୀ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୋତେ ଆଗକୁ ବଢ଼ାଇ ନେବେ।
Praise the Lord. Hallelujah. ଭଲ ଅଛନ୍ତି ସମସ୍ତେ? ସବୁକୁ ଦିଶୁଛି କି? ଠିକ ଅଛି। ସେ ଝିଅର ଫ୍ୟାମିଲି କିଏ କିଏ ଆସିଛନ୍ତି? ତାଙ୍କର ମା ବାପା ନାହାନ୍ତି? ତାଙ୍କୁ ଗୋଟେ କାମ କର, ସେ ବହୁତ ଡିଷ୍ଟର୍ବ କରିବ, ଆରାଧନାରେ ମଧ୍ୟ ବହୁତ ଡିଷ୍ଟର୍ବ କଲା। ଯେତିକି ଭେଣ୍ଡିଆ ଅଛ, ମୁଇଁ ଦେଖୁଥିଲି ଗୋଟେ ବିଷୟ, ତାର ପାଖରେ ଯିବା ପାଇଁ ମଧ୍ୟ ଡରୁଛ କି ନାଇଁ? ଡିଷ୍ଟର୍ବ କଲେ ହେବ ନାଇଁ ନା। ଆରାଧନାରେ ଷ୍ଟେଜରୁ ଗୋଟେ ଗୀତ ଗାଇବା ଲୋକ ଯାଇକରି ଧରୁଛି, ଭଲ ଲାଗୁଛି ତମକୁ? ଡିଷ୍ଟର୍ବ କରିବା ପାଇଁ ସେ ଆସିଛି। ସମସ୍ତେ ଚାହୁଁଛନ୍ତି କିଛି ପାଇବୁ ବୋଲି କରିକି ନାହିଁ। ତ ସେଥିପାଇଁ ପ୍ରଭୁଙ୍କର ସମୟରେ ମଧ୍ୟ ଦୁଷ୍ଟ ଆତ୍ମା ସେ ପ୍ରକାର କରୁଥିଲା। ସେଥିପାଇଁ ଗୋଟେ କବର ସ୍ଥାନରେ ସମାଧି ନିକଟରେ ଲୁହାର ଜଞ୍ଜିରରେ ବାନ୍ଧି କରି ରଖୁଥିଲେ। ସେ ନାହିଁ, କିନ୍ତୁ ତାର ଭିତରେ ଦୁଷ୍ଟ ଆତ୍ମା। ପ୍ରଭୁ ଉପଯୁକ୍ତ ସମୟରେ ସୁସ୍ଥତା ଦେବେ। ଆଉ ସେ ଯେମିତି ହେଉଥିଲା, ତାର ମୁଣ୍ଡରେ ବାଜିଲେ ତାକୁ ଆଘାତ ପଡ଼ିବ। ସେଥିପାଇଁ ସାବଧାନ ହେବାର, ଧରି କରି ବସାଇବାର, ନହେଲେ ଯଦି କଣ୍ଟ୍ରୋଲ ହେଇପାରୁନାହିଁ ତମର ବଳରେ, 4-5 ଥର ଧରି କରି ବାନ୍ଧିଦେଲେ ଭଲ। ଠିକ ଅଛି, ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା, ଆମେ ବାକ୍ୟ ଶୁଣିବା। ମୋ ସହିତ ଖୋଲନ୍ତୁ। ହାଲେଲୁୟା। ସମସ୍ତେ ତ ଡିଷ୍ଟର୍ବ ହେଇଗଲେ ଆରାଧନା ବେଳକୁ। କେତେ ଜଣ ଚାହୁଁଛନ୍ତି ଆଜି କିଛି ପାଇବୁ, ପ୍ରଭୁ ମୋ ଜୀବନରେ କାର୍ଯ୍ୟ କରନ୍ତୁ ବୋଲେ? ସମସ୍ତେ? ହଉ, ଆଗ ଟିକେ ଲାଇନ ସିଧା କର, ଲାଇନ ସିଧା କର, ସଜାଇ କରି ବସ। ପ୍ରଭୁଙ୍କର ଦାସ କହୁଥିଲେ, ସମସ୍ତଙ୍କର ପାଖରେ ବାଇବଲ ଅଛି କି? ହାଲେଲୁୟା। କେତେ ଜଣ ଆଣିଛନ୍ତି ନିଜର ଧନ? ଅଳ୍ପ ଲୋକ। କାର ପାଖରେ 1000 ଟଙ୍କାର ବାଇବଲ ଅଛି? ହାତ ଉଠାଇ ଦେଖନ୍ତୁ। 1000 ଟଙ୍କାର ବାଇବଲ ନାଇଁ? ବେଶୀ ଥିବ। 2000 ଟଙ୍କାର ଅଛି କି? 5000? 5000 ଟଙ୍କାର ଫୋନ କାର ପାଖରେ ଅଛି? 10,000 ଟଙ୍କା? ତାଠୁ ଅଧିକ ଥିବ, ଡବଲ, 20,000 ଟଙ୍କା। ହାଲେଲୁୟା। କିନ୍ତୁ ଆମର ପାଖରେ 1000 ଟଙ୍କାର ମୋବାଇଲ ନାହିଁ। ଜଣେ ଭାଇଙ୍କୁ ହେଲା ଗୋଟେ ମାସେ, 2 ମାସ କି ମାସେ ହେବ ବୋଧେ, ନାଇଁ କି? ତାଙ୍କର ଘରେ ଯେତେବେଳେ ମୁଇଁ ଗଲି, ମତେ ବାଇବଲ ବିଷୟରେ କଥା ହଉ ହଉ, ଦେଖ, ବାଇବଲ ବିଷୟରେ କଥା ହଉ, ଆଉ ଗୋଟେ ବାଇବଲ ମତେ ଦେଖାଇଲେ। ତାରପରେ ସେ ବାଇବଲ ଯେତିକି ବେଳେ ମୁଇଁ କାଢିଲା ବେଳକୁ ତାଙ୍କର ମିସେସ୍ ଆସିକରି ଛୁଇଁ, ଏମିତି ଛୁଇଁବା ପୂର୍ବରୁ ତାଙ୍କେ କହିଲେ, 26,000 ଟଙ୍କା ମନେ ଅଛି ତ ବୋଲେ। ହାଲେଲୁୟା। 26,000 ଟଙ୍କା, 26,000। ହାଲେଲୁୟା। ତାରପରେ ମୁଁ ପଚାରିଲି, ଆଉ ସେ ଭାଇ ମତେ କହିଲେ, ଏ ବାଇବଲର ଦାମ ହେଉଛି 26,000 ଟଙ୍କା। ହାଲେଲୁୟା। ଗୋଟେ ବିଷୟ ମୁଁ ଚିନ୍ତା କଲି, ସେ ଭାଇ ଏତେ କଞ୍ଜୁସ, କୋଉ ଜାଗାରେ 5 ଟଙ୍କା ଖର୍ଚ୍ଚ କରିବେ ନାହିଁ, କିନ୍ତୁ ବାଇବଲ କିଣିଛନ୍ତି 26,000 ଟଙ୍କା ଦେଇ। ହାଲେଲୁୟା। ପ୍ରଭୁଙ୍କର ପାଇଁ ଧନ ଅଛି, ପ୍ରଭୁଙ୍କର ପାଇଁ ବ୍ୟବହାର କର। ଜ୍ଞାନ ଅଛି, ପ୍ରଭୁଙ୍କର ପାଇଁ ବ୍ୟବହାର କର। ବଳ ଅଛି, ପ୍ରଭୁଙ୍କର ପାଇଁ ବ୍ୟବହାର କର। ହାଲେଲୁୟା। ଯଦି ଆପଣମାନଙ୍କ ପାଖରେ ସବୁ ଥିବ, ପ୍ରଭୁଙ୍କର ରାଜ୍ୟ ପାଇଁ କିଛି ଯଦି ଆପଣମାନେ ବ୍ୟବହାର ହେବେ ନାହିଁ, ତାହେଲେ ବୃଥା ଯିବ। Praise the Lord. Hallelujah. ପ୍ରଭୁଙ୍କର ଗୌରବ ହେଉ। ବାକ୍ୟ ଗୋଟେ ଶୁଣବା, ମୋ ସହିତ ଖୋଲନ୍ତୁ। Praise the Lord. ମୋର ବି ଦେହ ଟିକେ ଭଲ ନାହିଁ। ଯେତିକି ସମୟ ପ୍ରଭୁ ଲିଡ୍ କରିବେ, ସେତିକି ସମୟ ହିଁ ଆଜି ହେଇପାରିବ। କାଢ଼ନ୍ତୁ। ଆଜିର ଟପିକ ହେଲା ଦ୍ୱିତୀୟ ବିବରଣ 8ର ତାର 18, 19। ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ। ହାଲେଲୁୟା। ମାତ୍ର ତୁମ୍ଭେ ଆପଣା ସଦାପ୍ରଭୁଙ୍କୁ ସ୍ମରଣ କରିବ। କେତେ ଲୋକ ବୁଝିଲେ? ଇଆଡ଼େ ଦେଖନ୍ତୁ, ପରେ କାଢିବେ, ପରେ ପଢିବେ। କଣ କହିଲେ? କେତେ ଜଣ ଶୁଣିଲେ? ମୋର ଆଡ଼େ ଦେଖନ୍ତୁ, କଣ କହିଲେ? ଜୋରସେ। ମାଉଥ ଦେବି କି? ହଁ, କୁହ।
ମାତ୍ର ସଦାପ୍ରଭୁଙ୍କର ସ୍ମରଣ କର।
ଆମେନ୍। ଆରେ ଜୋରସେ କୁହ, ଏଟା ଉଡ଼ବାର ଅଛି।
ସ୍ମରଣ କର।
ହଁ, କୁହ। Hallelujah, hallelujah. ମାତ୍ର ସଦାପ୍ରଭୁଙ୍କୁ ସ୍ମରଣ କର, ମନେ ପକାଅ, ସ୍ମରଣ କର, ତାଙ୍କୁ ଭୁଲ ନାହିଁ, ତାଙ୍କୁ ପାଶୋର ନାହିଁ। ହାଲେଲୁୟା। ପଢନ୍ତୁ, ଯେ ପଢିବ ସ୍ପଷ୍ଟ ଭାବରେ ମାଉଥ ଗୋଟେ ରଖିକି ପଢନ୍ତୁ।
ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣା ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମ୍ଭକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ଆଉ ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରିବ ଓ ଅନ୍ୟ ଦେବତାଗଣର ପଶ୍ଚାଦଗାମୀ ହେବ, ପଶ୍ଚାଦଗାମୀ ହୋଇ ସେମାନଙ୍କ ସେବା କରିବ ଓ ସେମାନଙ୍କୁ ପ୍ରଣାମ କରିବ, ତେବେ ମୁଁ ତୁମ୍ଭମାନଙ୍କ ବିରୋଧରେ ଆଜି ଏହି ସାକ୍ଷ୍ୟ ଦେଉଅଛି ଯେ ତୁମ୍ଭେମାନେ ନିତାନ୍ତ ବିନଷ୍ଟ ହେବ।
ଆମେନ୍। ହାଲେଲୁୟା। ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଆଣୁଛନ୍ତି, କିଣାନରେ ପହଞ୍ଚାଇ ନାହାନ୍ତି, ଆଉ ସେଇ ସମୟରେ ପ୍ରଭୁଙ୍କର ଏହି ବାକ୍ୟ ମୋଶା ଇସ୍ରାଏଲ ଲୋକମାନଙ୍କୁ ପ୍ରକାଶ କରୁଛନ୍ତି। ହାଲେଲୁୟା। କଣ କହିଲେ ନା, ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ। ମନେ ରଖିବ, ଭୁଲବ ନାହିଁ, ସ୍ମରଣ କରିବ। କାହିଁକି ସ୍ମରଣ କରିବ? କାରଣ କଣ? ହାଲେଲୁୟା। ଗୋଟେ ଲୋକକୁ ତୁମେ ମାନେ କେତେବେଳେ ମନେ ପକାଉଛ? ଯେତେବେଳେ ସେ ତୁମ ପାଇଁ କିଛି ଉତ୍ତମ କାର୍ଯ୍ୟ କରନ୍ତି। ସେ ବିଷୟରେ ଇସ୍ରାଏଲ ଲୋକମାନଙ୍କୁ କହିବାର ଆବଶ୍ୟକ ନଥିଲା। ସଦାପ୍ରଭୁ ସେମାନଙ୍କ ପାଇଁ ଯେତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେମାନଙ୍କୁ ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ କରିଥିଲେ, ସେ ବିଷୟରେ କହିବାର ଆବଶ୍ୟକ ନଥିଲା। ନ କହିବା ପୂର୍ବରୁ ସେମାନେ ପ୍ରଭୁଙ୍କୁ ପ୍ରତିଦିନ ଧନ୍ୟବାଦ ଦେବା କଥା, ପ୍ରତିଦିନ ସେମାନଙ୍କୁ ମନେ ରଖିବା କଥା। କିନ୍ତୁ ମୋଶାଙ୍କ ଜରିଆରେ ପ୍ରଭୁ ଆଉ ଥରେ ସେମାନଙ୍କୁ ଚେତନା ଦେଉଛନ୍ତି ଯେ ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ। ହାଲେଲୁୟା। କାରଣ କଣ? କାହିଁକି ସ୍ମରଣ କରିବ? ଏଠି ଲେଖା ଅଛି କାରଣ ତାର ତଳେ, କାରଣ ସେ ତୁମ୍ଭ ପୂର୍ବପୁରୁଷ ମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ। ହାଲେଲୁୟା। ପୂର୍ବପୁରୁଷ କିଏ ଥିଲେ? ଇସ୍ରାଏଲ ଲୋକମାନଙ୍କର ପୂର୍ବପୁରୁଷ। ପ୍ରଭୁ କାର ନିକଟରେ ସେ ଆପଣା ପ୍ରତିଜ୍ଞା ବା ନିୟମକୁ ସେ ସ୍ଥିର କରିଥିଲେ? ଅବ୍ରାହାମଙ୍କ ନିକଟରେ। ହାଲେଲୁୟା। ଧ୍ୟାନ ସହିତ ଶୁଣନ୍ତୁ। ଅବ୍ରାହାମଙ୍କ ନିକଟରେ ସେ କଣ କରିଥିଲେ? ନିୟମ ସ୍ଥିର କରିଥିଲେ। ସେ ନିୟମ କଣ ଥିଲା ନା, ସେଥିପାଇଁ ସେ କହିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମ୍ଭକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। Praise the Lord. Hallelujah. ଐଶ୍ୱର୍ଯ୍ୟ ଏକ ଅଲୌକିକ ଶକ୍ତି ଅଟେ। ସେମାନଙ୍କୁ ପାଇବା ପାଇଁ, ଆମ୍ଭମାନଙ୍କୁ ମଧ୍ୟ ଆଜି ପାଇବା ପାଇଁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ପଛରେ ଗମନ କରିବାକୁ ପଡିବ। ହାଲେଲୁୟା। ଆଉ ସେଦିନ ସେଥିପାଇଁ ମୂଷା କହିଲେ, ଦେଖନ୍ତୁ, ପୂର୍ବ ପୁରୁଷ ଯଦି ଆମେ ଦେଖିବା, ପ୍ରଥମ ସୃଷ୍ଟି ଆରମ୍ଭରୁ ଆଦମକୁ ଯେତେବେଳେ ପ୍ରଭୁ ନିର୍ମାଣ କଲେ, ଆଦମକୁ ଏତେ ସୁନ୍ଦର ଭାବରେ ପ୍ରଭୁ ନିର୍ମାଣ କରିଥିଲେ। ଆଦମର ବସ୍ତ୍ର ଦୀପ୍ତିମୟ ବସ୍ତ୍ର ଥିଲା, ଗୌରବମୟ ବସ୍ତ୍ର ଥିଲା। ଏକ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ବ୍ୟକ୍ତି ଆଦମ ଥିଲେ। ହାଲେଲୁୟା। ଯେତେବେଳେ ସେ ପାପ କଲେ, ପାପ କରିବା ଦ୍ୱାରା ତାର ସମସ୍ତ ବିଷୟ ଲୋପ ପାଇଲା। ସବୁ ବିଷୟ ପ୍ରଭୁ ପୁନର୍ବାର ତାର ନିକଟରୁ ନେଇଗଲେ। ସେ ଉଲଙ୍ଗ ଦେଖାଗଲା। ଆଉ ଐଶ୍ୱର୍ଯ୍ୟ, ଗୌରବ, ଜ୍ୟୋତି, ସାମର୍ଥ୍ୟ ତାର ନିକଟରେ ରହିଲା ନାହିଁ। ଭୟ ତାର ଜୀବନରେ ପଳାଇ ଆସିଲା। ପ୍ରଭୁଙ୍କ ଠାରୁ ଦୂରକୁ ଯାଇ ଏକ ଡିମ୍ବିରି ବୃକ୍ଷ ମୂଳରେ ସେ ଲୁଚିଛି। ପ୍ରଭୁ ଯେତେବେଳେ ତାର ସମ୍ମୁଖରେ ଆସୁଛନ୍ତି, ଡାକୁଛନ୍ତି, "ଆଦମ, ତୁମେ କେଉଁଠାରେ?" ସେ କହୁଛି, "ପ୍ରଭୁ, ତୁମକୁ ଭୟ କରି ମୁଁ ଏ ଗଛ ତଳେ ଲୁଚିଛି।" Hallelujah, hallelujah. ତ ପ୍ରିୟ ମଣ୍ଡଳୀ, ପ୍ରଭୁ କଣ ପ୍ରତିଜ୍ଞା କରିଥିଲେ? କଣ ପ୍ରତିଜ୍ଞା କରିଥିଲେ? ଦ୍ୱିତୀୟ ବିବରଣ 7:8, 9।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କୁ ସ୍ନେହ କରିବାରୁ ଓ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ, ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଅଛନ୍ତି ଓ ଦାସ୍ୟଗୃହରୁ, ମିଶରର ରାଜା ଫାରୋର ହସ୍ତରୁ ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କେବଳ ସେ ପରମେଶ୍ୱର। ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି।
ଆମେନ୍। ହାଲେଲୁୟା। ପ୍ରଭୁ ତାଙ୍କର ଲୋକମାନଙ୍କୁ କରିଥିବା ପ୍ରତିଜ୍ଞା ଦ୍ୱାରା ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ହାଲେଲୁୟା। ନହେଲେ ପେଣ୍ଡାଲ ତଳେ ଆପଣମାନେ ଆସିକରି ବସିବାର ଯୋଉ ସୌଭାଗ୍ୟ ପାଇଛନ୍ତି, ଏହା ଦୂରେ ଥିଲା, ପାଖରେ ନଥିଲା। ହାଲେଲୁୟା। ଯଦି ସେ ସମୟକୁ ଆମେ ଚିନ୍ତା କରିବା, ସମାଗମ ତମ୍ବୁରେ ଯେକୌଣସି ଲୋକକୁ ପ୍ରବେଶ କରିବାର ନିଷେଧ ଥିଲା। ଯେକୌଣସି ଲୋକ ଯାଇକରି ବସି ପ୍ରଭୁଙ୍କର ଯାଜକ ସହିତ ଫେସ୍ ଟୁ ଫେସ୍ ପ୍ରଭୁଙ୍କର ଆରାଧନା କରିପାରୁନଥିଲେ। ହାଲେଲୁୟା। ଆମେ ଦେଖୁଛୁ, ତିନିଟି ଭାଗରେ ସମାଗମ ତମ୍ବୁ ବିଭକ୍ତ ହେଇଥିଲା: ପ୍ରାଙ୍ଗଣ, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ କତିକୁ ଯାଉଥିଲା, ସେ କିଛି ପାପର କ୍ଷମା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ଦୋଷ ଠାରୁ ମୁକ୍ତ ହେବା ପାଇଁ, ତାହେଲେ ସେ ବ୍ୟକ୍ତିକୁ ବାହାରେ, ମନ୍ଦିରର ବାହାରେ ଠିଆ ହେବାକୁ ପଡୁଥିଲା। ହାଲେଲୁୟା। ସେ ବାହାରେ ଠିଆ।
ଛିଞ୍ଚା ଗଲା ପରେ ପୁନର୍ବାର ସେ ରକ୍ତକୁ ଆଣି ଯେଉଁ ବ୍ୟକ୍ତି ପାପର କ୍ଷମା ପାଇବ, ତାକୁ ଛିଞ୍ଚିଲା ପରେ ସେ ବ୍ୟକ୍ତି ପବିତ୍ରକୃତ ହେଉଥିଲା, ମୁକ୍ତ ହେଉଥିଲା। ହାଲେଲୁୟା। ତ ଏ ସୌଭାଗ୍ୟ ଯେତେବେଳେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଗୋଟିଏ କାରଣ ପ୍ରଭୁ ଆମର ପୂର୍ବ ପୁରୁଷକୁ ପ୍ରେମ କରିବା ଦ୍ୱାରା, ଆମ୍ଭମାନଙ୍କୁ ପ୍ରେମ କରିବା ଦ୍ୱାରା। ହାଲେଲୁୟା। ଏତେ ପ୍ରେମ ପ୍ରଭୁ ଆମମାନଙ୍କୁ କରୁଛନ୍ତି, ତେବେ ଆମେ ଯେକୌଣସି ସ୍ଥାନରେ, ନିଜର ମଣ୍ଡଳୀରେ ହେଉ କିମ୍ବା କୌଣସି ଏକ ଚର୍ଚ୍ଚ ଘରେ ହେଉ କିମ୍ବା କୌଣସି ଏକ ମିଟିଂ ଜାଗାରେ ଆମେ ଆଗରେ ଯାଇକରି ବସି ପାରୁଛୁ। ହାଲେଲୁୟା। ଯେଉଁମାନେ ପଛରେ ରହିଗଲେ, ମୁଁ ବେଳେ ବେଳେ ଭାବେ ଏବେ ବି ସେମାନେ ପୁରାତନ ନିୟମରେ ଅଛନ୍ତି। ଯିଏ ଆଗରେ ଯାଉଛି ପ୍ରଭୁଙ୍କର କତିକୁ, ସେ ନୂତନ ନିୟମରେ ଅଛି। ହାଲେଲୁୟା। ଲାଜ କରନ୍ତୁ ନାହିଁ। ଯେଉଁମାନେ ଯଦି ଆସୁଛନ୍ତି ପ୍ରଭୁଙ୍କର ପାଖରେ, ନୂତନ ନିୟମରେ ପ୍ରବେଶ କରନ୍ତୁ। ହାଲେଲୁୟା। କାହିଁକି ବାକ୍ୟ ପ୍ରକାଶ କରେ, ପ୍ରଭୁ ଯେତେବେଳେ କ୍ରୁଶାର୍ପିତ ହେଲେ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଭାଗ ହେଲା। ହାଲେଲୁୟା। ପ୍ରଭୁ ଆମମାନଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି। Praise the Lord. ପ୍ରଭୁ ଆମମାନଙ୍କ ପାଇଁ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ଆଣ୍ଠୁରେ ଆସିବା ପାଇଁ, ନିଜର ରବକୁ ଶୁଣାଇବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରଭୁ ଆମମାନଙ୍କ ପାଇଁ ଦ୍ୱାର ଯାହା ବନ୍ଦ ଥିଲା ସେ ଓପେନ କରିଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କ ପାଇଁ ସେ ଦ୍ୱାରକୁ ଖୋଲି ଦେଇଛନ୍ତି ପ୍ରିୟ ମଣ୍ଡଳୀ। ସେଥିପାଇଁ ଏଠି ଲେଖାଗଲା, ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କୁ ସ୍ନେହ କରିବାରୁ। ହଁ, ଦ୍ୱିତୀୟ ବିଷୟ କଣ? ଓ ତୁମ୍ଭମାନଙ୍କର ପୂର୍ବ ପୁରୁଷମାନଙ୍କ ନିକଟରେ ସେ ଯୋଉ ଶପଥ କରିଥିଲେ, ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ। Praise the Lord. ପ୍ରଭୁ ପ୍ରଥମ ବିଷୟ, ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଦ୍ୱିତୀୟ ବିଷୟ, ପ୍ରଭୁ ଆମମାନଙ୍କ ପାଇଁ କିଛି କରିବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଯେତେ ପ୍ରାର୍ଥନା କର, ତୁମର ପ୍ରାର୍ଥନାର ଉତ୍ତର ତୁମକୁ ମିଳିବ ନାହିଁ। Hallelujah, hallelujah. ତାଙ୍କର ଗୋଟେ ଇଚ୍ଛାର ସମୟ ଅଛି, ସୁସ୍ଥତା ପାଇଁ ସମୟ ଅଛି, ବ୍ଲେସିଂ ପାଇଁ ସମୟ ଅଛି, ଆଶୀର୍ବାଦର ଆଗମନ ହେବା ପାଇଁ ସମୟ ଅଛି। ବାଇବଲରେ ଆମେ ଦେଖୁଛୁ, ପ୍ରଭୁଙ୍କର ଲୋକମାନଙ୍କୁ ଆଶୀର୍ବାଦ ପାଇବା ପାଇଁ, ବିଜୟିତା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଅନେକ ବର୍ଷ ଲାଗିଥିଲା। ହାଲେଲୁୟା। ଗୋଟେ ଗୋଟେ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ସଫଳ ହେବା ପାଇଁ ଅବଶ୍ୟ ଯଦି ଆମେ ଦେଖିବା, ଯୀଶୁଙ୍କର ଜନ୍ମ ବିଷୟ ମଧ୍ୟ ଦେଖିବା, କେତେ ବର୍ଷ ପୂର୍ବେ ଯେତେବେଳେ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ମାନେ ଭବିଷ୍ୟତବାଣୀ କଲେ, କିନ୍ତୁ କେତେ ବର୍ଷ ଲାଗିଥିଲା ଯୀଶୁଙ୍କର ଜନ୍ମ ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ଆମମାନଙ୍କ ପାଖରେ ସେ ନିୟମ ଦୟାକୁ ସେ କଣ କରିଛନ୍ତି? ପ୍ରକାଶ କରିଛନ୍ତି। ଯେତେବେଳେ ଆମେ ବିଶ୍ୱାସରେ ସ୍ଥିର ରହିବା, ଅବଶ୍ୟ ପ୍ରଭୁ ଆମମାନଙ୍କ ପାଇଁ ତାହା କରିବେ। ହାଲେଲୁୟା। ଆଜି ନହେଲେ କାଲିକୁ କରିବେ, କିନ୍ତୁ ଗୋଟେ ବିଷୟ ସେ ଜାଗାରେ ଆମକୁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସ୍ମରଣ କରିବାକୁ ପଡିବ। Hallelujah, hallelujah. ଆଜି ଲୋକ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି, ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ ଆଗରୁ ପ୍ରଭୁ ଚେତାବନୀ ଦେଲେ। ହାଲେଲୁୟା। ଆଜିର ଜଗତ, ଆଜିର ପିଢ଼ି ମଧ୍ୟ ସେମ୍ ସିଚୁଏସନରେ ଅଛି, ଅଲଗା ନାହିଁ। ପ୍ରଭୁଙ୍କର ସହିତ ସେମାନେ ଚାଲିଥିଲେ, ପ୍ରଭୁଙ୍କର ଦୂତମାନେ ସେମାନଙ୍କର ସପକ୍ଷରେ ଠିଆ ହେଇଥିଲେ। ସେମାନଙ୍କର ଆଗରେ ଯୋଉ ଶତ୍ରୁମାନେ ଥିଲେ, ଯୋଉ ସାତୋଟି ଯୋଉ ସେମାନଙ୍କ ବିରୁଦ୍ଧରେ ଯୋଉ ଦେଶ ଥିଲା, ଯୋଉ ଭାଷାବାଦୀ ଥିଲେ, କଲଦୀୟ ଗୋଷ୍ଠୀ, ଅନେକ ଗୋଷ୍ଠୀମାନଙ୍କ ନିକଟରେ ପ୍ରଭୁ ଏମାନଙ୍କର ଆଗେ ଆଗେ ରହିକରି ଏମାନଙ୍କ ସୁସାଗର ପାର କରାଇଲେ। ଯର୍ଦ୍ଦନ ଦୁଇ ଭାଗ ବିଭକ୍ତ ହେଲା। ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବା ସହିତ ଦୂତମାନେ ସେମାନଙ୍କ ସହିତ ଥିବା ସତ୍ତ୍ୱେ ଯଦି ସେମାନେ ପ୍ରଭୁଙ୍କୁ ପାଶୋରି ଗଲେ, ତାହେଲେ ଆଜି ଯଦି ଆମେ ଦେଖିବା, ଆଜିର ଲୋକ କେମିତି ହେଉଛନ୍ତି? ହାଲେଲୁୟା। ଆଜି ବି ସେ କାହିଁକି ଆଜିର ଲୋକ ପ୍ରଭୁଙ୍କୁ ବିଶ୍ୱାସ ନାହିଁ। ହାଲେଲୁୟା। ପ୍ରଭୁ ଅଛନ୍ତି ମୁଖ କହୁଛି, କିନ୍ତୁ ହୃଦୟ ବହୁ ଦୂରରେ। Praise the Lord. Hallelujah. ହୃଦୟ କୋଉଠି? ବହୁ ଦୂରରେ। କାହିଁକି ଜାଣିଛନ୍ତି? ଆଜି ମିଶା ପ୍ରାର୍ଥନା କରିବା ପାଇଁ ଆଣୁଥିବେ। ବିଗତ ସପ୍ତାହରେ କହୁଥିଲେ, ତାବିଜ ବାନ୍ଧି କରି ଆମର ଖ୍ରୀଷ୍ଟିଆନ ଲୋକ ପ୍ରାର୍ଥନା କରିବାକୁ ଆଣୁଥିବେ। ହାଲେଲୁୟା। ତାବିଜ ବାନ୍ଧି କରି ପ୍ରାର୍ଥନା ଫାଷ୍ଟ କୋଉଠି ଯାଉଛି ତାଙ୍କର ବିଶ୍ୱାସ? ତାବିଜ ବାନ୍ଧିବାଠି। ହାଲେଲୁୟା। ତାରପରେ ପ୍ରାର୍ଥନା। ତ ପ୍ରଭୁଙ୍କୁ ବିଶ୍ୱାସ ନାହିଁ, ଏ ପ୍ରାର୍ଥନା କରିଦେଲେ ତାର ହାତ ଦ୍ୱାରା କିଛି ଆଶ୍ଚର୍ଯ୍ୟ କର୍ମ ହେବ ବୋଲି। Praise the Lord. Hallelujah.
ହାଲେଲୁୟା। ପ୍ରଭୁ କହନ୍ତି, ପ୍ରିୟ ମଣ୍ଡଳୀ, ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଦ୍ୱିତୀୟ ବିଷୟ, ସେ ଆମ୍ଭମାନଙ୍କର ନିକଟରେ ସ୍ନେହ କରିବା ସହିତ ଯେଉଁ ଶପଥକୁ ପ୍ରତିପାଳନ କରିବା ପାଇଁ ପୁଣି ପ୍ରଭୁ ଇଚ୍ଛୁକ ହୁଅନ୍ତି। ହାଲେଲୁୟା। ପ୍ରତିପାଳନ, ଯାହା ପ୍ରତିଜ୍ଞା କରିଛନ୍ତି ତାହାକୁ ପ୍ରଭୁ ପାଳନ କରନ୍ତି। ହାଲେଲୁୟା। ବୁଝିପାରିଲେ? ଆମେ ବାକ୍ୟ ଶୁଣୁଛୁ, ପାଳନ କରିପାରୁନାହୁଁ, କିନ୍ତୁ ପ୍ରଭୁ ଯାହା କରିଛନ୍ତି ତା ପାଳନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି। ହାଲେଲୁୟା। ତୃତୀୟ ବିଷୟ ଲେଖା ଅଛି କଣ? ତୃତୀୟ ବିଷୟ ଲେଖା ଅଛି, ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମମାନଙ୍କୁ ବାହାର କରି ଆଣିଅଛନ୍ତି ଦାସ୍ୟ ଗୃହରୁ, ମିଶରର ଫାରୋ ରାଜାର ହସ୍ତରୁ ତୁମମାନଙ୍କୁ ମୁକ୍ତ କରି ଅଛନ୍ତି। ହାଲେଲୁୟା। ଫାରୋ ଆଜିର ସମୟରେ ଶୈତାନକୁ ବୁଝାଏ, ମିଶର ଏ ଜଗତକୁ ବୁଝାଏ। ହାଲେଲୁୟା। ପ୍ରଭୁ ଆଜି ତାଙ୍କର ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି, କିନ୍ତୁ ଅନେକ ଲୋକମାନେ ମୁକ୍ତ ହେଲା ପରେ ମଧ୍ୟ, ସୁସ୍ଥତା ହେଲା ପରେ ମଧ୍ୟ, ପ୍ରିୟ ମଣ୍ଡଳୀ, ସେମାନେ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସ୍ଥିର ହେଇ ରହିପାରୁନାହାନ୍ତି। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ କେତେଟା ବିଷୟ କହିବି, ମନେ ରଖନ୍ତୁ। କାହିଁକି ଏମାନେ ପାଶୋରି ଗଲେ? ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ କାହିଁକି ପାଶୋରି ଗଲେ? ପାଶୋରିବାର କାରଣ କଣ ଥିଲା? କେତୋଟି କାରଣ ଥିଲା, ସେ ଭିତରେ ମୁଁ ପ୍ରକାଶ କରିବି ପାଞ୍ଚଟା କାରଣ। ପ୍ରଥମ କାରଣ, ଜ୍ଞାନର ଅଭାବ ସକାଶେ ସେମାନେ ସଦାପ୍ରଭୁଙ୍କୁ ପାଶୋରି ଗଲେ। ହୋଶେୟ ତାର 4:6। ହୋଶେୟ ପୁସ୍ତକ, ଭାବବାଦୀଙ୍କ ହୋଶେୟ ପୁସ୍ତକ 4 ତାର 6।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ। ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା, ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାଶୋରି ପକାଇବା।
ଆମେନ୍। ହାଲେଲୁୟା। ଜ୍ଞାନର ଅଭାବ ସକାଶେ, ସେମାନଙ୍କ ନିକଟରେ ଜ୍ଞାନର ଅଭାବ ଥିଲା। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ବିନଷ୍ଟ, ପଥଭ୍ରଷ୍ଟ, ବିନଷ୍ଟ, ନଷ୍ଟ, ବିନଷ୍ଟରେ ପାର୍ଥକ୍ୟ ଅଛି। ହାଲେଲୁୟା। ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟରେ ପାର୍ଥକ୍ୟ ଅଛି। ନଷ୍ଟ ମାନେ ଗୋଟେ ଜିନିଷ ଭାଙ୍ଗି ଯିବାଟା, ବିନଷ୍ଟ ମାନେ ସମ୍ପୂର୍ଣ୍ଣ ରୂପରେ ବିନାଶ ହେବାଟା। ହାଲେଲୁୟା। ପ୍ରଭୁ ଏଠି ପ୍ରକାଶ କରୁଛନ୍ତି ହୋଶେୟଙ୍କ ଦ୍ୱାରା, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଗ୍ରାହ୍ୟ କରିଅଛ। ହାଲେଲୁୟା। ପରମେଶ୍ୱରଙ୍କର ଜ୍ଞାନକୁ ସେମାନେ ଅଗ୍ରାହ୍ୟ କଲେ, ଜ୍ଞାନକୁ ସେମାନେ ତୁଚ୍ଛ ମଣିଲେ। ପ୍ରଭୁ ଯାହା ଯାହା କହିଲେ ମୋଶାଙ୍କ ଦ୍ୱାରା, ଯିହୋଶୂୟ ଦ୍ୱାରା, ହାରୋଣଙ୍କ ଦ୍ୱାରା, ସେମାନେ ଯାହା ଶୁଣିଲେ ତାହାକୁ ପୁଣି ଗ୍ରହଣ କଲେ ନାହିଁ। ସେଥିପାଇଁ ସେମାନେ ଜ୍ଞାନର ଅଭାବରେ ସେମାନେ ଦେଖାଗଲେ, ପ୍ରଭୁଙ୍କୁ ଭୟ କରିଲେ ନାହିଁ। ସଲମନ ଜ୍ଞାନୀ ସେ ପ୍ରକାଶ କରନ୍ତି, ସଦା ପ୍ରଭୁଙ୍କୁ ଭୟ ହିଁ ଜ୍ଞାନର ଆରମ୍ଭ। ହାଲେଲୁୟା। ପ୍ରଭୁଙ୍କ ସହିତ ଚାଲୁଥିଲେ, ପ୍ରଭୁଙ୍କ ସହିତ ସେମାନେ ଗମନାଗମନ କରୁଥିଲେ, ପ୍ରଭୁଙ୍କର ସମ୍ମୁଖରେ ସେମାନେ ଠିଆ ହେଉଥିଲେ। ସିନୟ ପର୍ବତରେ ଯେତେବେଳେ ପ୍ରଭୁ ଓହ୍ଲାଇ ଆସୁଥିଲେ, ପର୍ବତ ଧୂମମୟ, ଅଗ୍ନିରେ ପରିପୂର୍ଣ୍ଣ। ପ୍ରଭୁ ପାଦ ଦେଲା ବେଳେ ସେ ପାଖାପାଖି ଭୂମିକମ୍ପ ହେଉଥିଲା। ହାଲେଲୁୟା। ସେମାନଙ୍କୁ ଗୋଟେ ଆଦେଶ ଦିଆଯାଉଥିଲା, ତୁମ୍ଭେ କି ତୁମର ମେଷମାନେ, ପଶୁମାନେ ମଧ୍ୟ ସେ ପର୍ବତର ଚାରିକାନେ ଗୋଟେ କଣ କରାଯାଇଥିଲା? ସୀମା ନିର୍ଣ୍ଣୟ କରାଯାଇଥିଲା, ସ୍ପର୍ଶ କରନ୍ତୁ ନାହିଁ। ସ୍ପର୍ଶ କଲେ ସେମାନେ ଅଗ୍ନିର ଦଗ୍ଧ ହେବେ।
ହାଲେଲୁୟା। ସମସ୍ତଙ୍କର ସମ୍ମୁଖରେ ଓହ୍ଲାଇ ଆସୁଥିଲେ। ଦିନେ ସମାଗମ ତମ୍ବୁ ନିକଟରେ ମଧ୍ୟ ସମସ୍ତେ ମୋଶାଙ୍କ ସହିତ ସଦାପ୍ରଭୁ ଯେତେବେଳେ କଥାବାର୍ତ୍ତା କରିବା ପାଇଁ ଯାଉଛନ୍ତି, ସେ ସମୟରେ ସବୁ ଲୋକ ଆପଣା ଆପଣା ତମ୍ବୁ ଦ୍ୱାରେ ରହି ଆଉ ସେମାନେ ପ୍ରଭୁଙ୍କୁ ଦେଖିଲେ। କିନ୍ତୁ ଗୋଟିଏ ଲୋକ ସେ ତମ୍ବୁରୁ ବାହାରେ ଯାଇନାହିଁ। ସେ କିଏ ଜାଣିଛନ୍ତି? ଯିହୋଶୂୟ। ହାଲେଲୁୟା। ସେଥିପାଇଁ ପ୍ରଭୁ ସମୟ ଆସିଲା, ଯିହୋଶୂୟକୁ ଆହ୍ୱାନ କଲେ। ହାଲେଲୁୟା। ପ୍ରଭୁ କେମିତିଟା ଦେଖିବା ବୋଲି ଗୋଟେ ସେମାନଙ୍କର ଚିନ୍ତାଧାରା ଥିଲା। ଆଜିର ଲୋକ ବି ସେମିତି, ପ୍ରଭୁଙ୍କୁ ଭୟ ନାହିଁ। ହାଲେଲୁୟା। ପ୍ରଭୁଙ୍କର ଆରାଧନା କରବାଟା କମ, ପ୍ରଭୁଙ୍କର ଉପାସନା କରବାଟା କମ, ପ୍ରଭୁଙ୍କର କାର୍ଯ୍ୟ ଦେଖିବାଟା ବେଶୀ। Hallelujah, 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 hallelujah. ତ ପ୍ରିୟ ମଣ୍ଡଳୀ, ସେମାନଙ୍କ ନିକଟରେ ପ୍ରଭୁଙ୍କୁ ଭୟ ନ କରିବା ଦ୍ୱାରା ସେମାନେ ଉତ୍ତମ ଜ୍ଞାନ ପାଇପାରିଲେ ନାହିଁ। ଆଉ ଏଇ ଜ୍ଞାନର ଅଭାବ ପାଇଁ ପ୍ରଭୁଙ୍କର ବାକ୍ୟ ବ୍ୟବସ୍ଥା ସେମାନଙ୍କ ହୃଦୟରେ ସ୍ଥିର ହେଇକରି ରହିପାରିଲା ନାହିଁ। ସେଥିପାଇଁ ସେମାନେ କଣ ହେଲେ ବୋଲି ଲେଖା ଅଛି? ବିନଷ୍ଟ ହେଲେ। ହାଲେଲୁୟା। ଅନେକ ସ୍ଥାନରେ ବିନଷ୍ଟ ବିଷୟରେ ଲେଖାଯାଏ। କେତୋଟି କାରଣ ଦ୍ୱାରା ସେମାନେ ବିନଷ୍ଟ ହେଲେ, ସେ ବିଷୟ ମୁଁ କହିବି ନାହିଁ, ଏଇଟା ଅଲଗା ଟପିକ। ତ ଦେଖନ୍ତୁ, ସେମାନେ ନମ୍ବର 1 ଜ୍ଞାନର ଅଭାବ ପାଇଁ ସେମାନେ ବିନଷ୍ଟ ହେଲେ। ହାଲେଲୁୟା। ଆଉ ସେମାନେ କଣ କଲେ? ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାସରି ଗଲେ। ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ, ତୁମ୍ଭେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାସରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାସରି ପକାଇବା। Praise the Lord. Hallelujah. କେତେ ଜଣ ଚାହୁଁଛନ୍ତି ମତେ, ମୋର ପିଲା ଟୋକି ସବୁକୁ ପ୍ରଭୁ ପାସରି ଯାଆନ୍ତୁ ବୋଲି? ହାତ ଉଠାନ୍ତୁ। କିଏ ନାହିଁ? କିଏ ନାହିଁ? ଗ୍ୟାରେଣ୍ଟି ଦଉଛ? ଗ୍ୟାରେଣ୍ଟି? ତାହେଲେ ଆଜିଠୁ ପ୍ରଭୁକୁ ସ୍ମରଣ କର। ହାଲେଲୁୟା। କଣ ଟପିକ କଣ କୁହାଯାଇଛି? ମତେ ଦେଖ, କଣ କୁହାଯାଇଛି? ସଦାପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ। କେତେ ଲୋକ ପ୍ରଭୁର ପାଇଁ ମିଛ କଥା ଆଜି ଛାଡ଼ିବା ପାଇଁ ରେଡି? ଜଣେ। ହଁ, ହାଲେଲୁୟା, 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 ହାଲେଲୁୟା। ଯଦି ପ୍ରଭୁ ପାଶରି ଯିବେ, ପ୍ରଭୁ ଭୁଲି ଯିବେ, ତାହେଲେ ଆମେ ଚିନ୍ତା କରୁଥିବେ ଆମର ଜନ୍ମର ମୂଲ୍ୟ ହିଁ ନାହିଁ। ହାଲେଲୁୟା। Praise the Lord. ମନେ କରନ୍ତୁ, ପ୍ରଭୁ ଆପଣମାନଙ୍କୁ କାହିଁକି ଜନ୍ମ ଦେଇଛନ୍ତି, ମନେ ପକାନ୍ତୁ ଟିକେ। ହାଲେଲୁୟା। ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଅଛି ଆପଣମାନଙ୍କର ଜୀବନ ପାଇଁ। ପ୍ରଭୁଙ୍କର କେବଳ ଆରାଧନା ପ୍ରଶଂସା ପାଇଁ ନାହିଁ, ପ୍ରଭୁ ଆମମାନଙ୍କର ଦେଇ ସେ ମହାନ ମହାନ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଯେଉଁ ସ୍ଥାନ କି ପ୍ରଭୁ ଦୂତମାନଙ୍କର ସ୍ଥାନ ସ୍ୱର୍ଗରେ, ଯେଉଁମାନେ କି ଦିବାରାତ୍ର ତାହାଙ୍କର ଆରାଧନା କରନ୍ତି, ପ୍ରଶଂସା କରନ୍ତି, ପ୍ରଭୁଙ୍କର କିରୁବ ଦୂତ, ଯେଉଁମାନେ କିରୁବ ଦୂତ ବୋଲି କହନ୍ତି, ପ୍ରଭୁଙ୍କ ନିକଟରେ ରହନ୍ତି, ସେହି ସ୍ଥାନକୁ ପ୍ରଭୁ ଯଦି ଆପଣମାନଙ୍କର ମତେ ଦେଇଛନ୍ତି, ତାହେଲେ ଆମେ ଦୂତମାନଙ୍କ ଠାରୁ କେତେ ପ୍ରଭୁଙ୍କର ନିଗୂଢ଼ ତତ୍ତ୍ୱ ବିଷୟ ଜାଣିବା ଦରକାର। Hallelujah, hallelujah, hallelujah. ଦିବାରାତ୍ର ବାକ୍ୟରେ ଲେଖାଯାଏ, ସେମାନେ ବିଶ୍ରାମ ନ କରି ପ୍ରଭୁଙ୍କର ଆରାଧନା କରନ୍ତି। ଯିହିଜିକଲରେ ଯଦି ଦେଖିବେ, ପ୍ରଭୁଙ୍କର ଯେଉଁ ଦୂତମାନେ, ସେମାନେ ଯେଉଁ ଚକ୍ରରେ ନା ତାଙ୍କର ପକ୍ଷ, ତାଙ୍କର ପାଦ, ତାଙ୍କର ଚକ୍ରରେ ସେମାନେ ଯେଉଁ ଯେଉଁ ଆଡ଼େ ଗମନ କରନ୍ତି, ପରମେଶ୍ୱରଙ୍କର ସିଂହାସନକୁ ପ୍ରତ୍ୟେକ ସମୟରେ ବୋହି କରି ନିଅନ୍ତି। Hallelujah, hallelujah, hallelujah. କିନ୍ତୁ ଆମେ କଣ କରୁଛୁ? ପ୍ରଭୁଙ୍କର ସିଂହାସନ ଆମେ ନିଜେ, ଆମର ହୃଦୟ ତାଙ୍କର ସିଂହାସନ। 2 ମିନିଟ, 3 ମିନିଟ ପ୍ରାର୍ଥନା ଆମର। ହାଲେଲୁୟା। ବାକି ସମୟ ଗୋଟେ ସାଇଡରେ ରଖିଦେଇକରି ଆମେ ଏଠି ବସିଥାଉ, ପ୍ରଭୁ, ଆମେ ଗୋଟେ ରାଉଣ୍ଡ ବୁଲିକରି ଆଇବୁ। ଦେଶ ଦୁନିଆ ସରିଯିବ, ଟିଭି ସିରିଏଲ ସରିଯିବ, ଗୀତ, ନାଟ, ଡ୍ୟାନ୍ସ, ନାଟ ମିଶା ସରିଯିବ, ପ୍ରଭୁ ବସି ଏକା ଥିବେ। ହାଲେଲୁୟା। ତାରପରେ ଆସିକରି ପ୍ରଭୁ ତମେ ସହିତ ରେଷ୍ଟ ନଉଥ ବୋଲି କହିକରି ଆମେ ଆସିକରି ତାରପରେ ଆଇରି ନେକ୍ସଟ ଦିନ ଭୁଲିଗଲା, ପ୍ରଭୁ ଆମକୁ କ୍ଷମା ଦିଅ। Hallelujah, hallelujah. ଏଟା କି ପ୍ରକୃତ ସ୍ମରଣ? Praise the Lord. ସେଥିପାଇଁ ପ୍ରଭୁ କହିଲେ, ଆମ୍ଭେ ତୁମର ସନ୍ତାନ ଗଣକୁ ଆଉ ତୁମକୁ ମଧ୍ୟ ପାଶୋରି ପକାଇବା। କାହିଁକି ପାଶୋରିବେ? ଯେହେତୁ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ। ହାଲେଲୁୟା। ମନେ ରଖ, ବ୍ୟବସ୍ଥା ଯଦି ଆମେ ପାଶୋରି ଯିବା, ପ୍ରଭୁଙ୍କର ବାକ୍ୟ ଯଦି ଆମେ ପାଶୋରି ଯିବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ପାଶୋରି ଯିବେ। Hallelujah, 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 hallelujah. କୋଉ ସମୟରେ ପ୍ରଭୁଙ୍କର ବାକ୍ୟକୁ କେତେବେଳେ ମନେ ପକାଇବାକୁ ପଡ଼ିବ, ପ୍ରଭୁ ସେଥିପାଇଁ କହୁଛନ୍ତି। ହାଲେଲୁୟା। ଚାଲିଲା ସମୟରେ, ଚାଲିବା ସମୟରେ ସେଦିନ ଜଣେ ଭାଇ ସହିତ ଆମେ ଗୋଟେ ଜାଗାରେ ଯାଇଥିଲୁ। ଆମର ଫ୍ୟାମିଲି, ତାଙ୍କର ଫ୍ୟାମିଲି ଯାଇଛୁ। ପ୍ରଭୁଙ୍କର ଦାସ, ସେ ବୌଦ୍ଧରୁ ରାତି ସାରା ଜର୍ଣ୍ଣି କରି ଆସିଛନ୍ତି, ରାତି ସାରା ଜର୍ଣ୍ଣି କରି ଆସିଛନ୍ତି। ଆହୁରି ସକାଳେ ଆମେ ବାହାରିଲୁ, ଆହୁରି ଗଲୁ। ଗଲା ପରେ ତାଙ୍କ ରେଷ୍ଟ ନେଇନାହାନ୍ତି। କେବେ ତାଙ୍କର ମୁଖରୁ କୌଣସି ବିଷୟ ବି ବାହାରିବ ନାହିଁ। ଗୋଟେ ସେକେଣ୍ଡ ପାଇଁ ଆମକୁ ଡାକବା ପୂର୍ବରୁ ଅଲଗା ଲୋକକୁ ଡାକବା ଦ୍ୱାରା ବହୁତ ଶୈତାନର କାର୍ଯ୍ୟ ସେଠି ହେଇଗଲା, ଅଶାନ୍ତି। ହାଲେଲୁୟା। ତାପରେ ସେ ବିଷୟ ହେଲା ପରେ ସେ ବାରମ୍ବାର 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 ମନେ ପକାଉଛନ୍ତି, ବାରମ୍ବାର କ୍ଷମା ମାଗୁଛନ୍ତି ସେ ମାକୁ। ସେ ଟିକେ ଏଜ୍ ଲୋକ। ତାପରେ ଆମେ କଥା ହେଲୁ, ଏଇଟା ଏକା ଆପଣଙ୍କ ପାଇଁ ପରୀକ୍ଷା ଥିଲା ଆଜ୍ଞା ବୋଲି। Hallelujah, hallelujah. ତ କ୍ରୋଧ ଆସିବା ପୂର୍ବରୁ ଆମମାନଙ୍କୁ କ'ଣ କରିବାକୁ ପଡିବ? ପ୍ରଭୁଙ୍କର ବାକ୍ୟ ସ୍ମରଣ କରିବାକୁ ପଡିବ। ହାଲେଲୁୟା। ଦିନ ସରିଗଲା, ସେ ବିଷୟକୁ ସେ ଆଜ୍ଞା କହିଥିଲେ, ମୁଇଁ କେବେ କହିବି ନା, ଆଜି କେମିତି ହେଲା? ଗୋଟେ ସେକେଣ୍ଡ ଆମର ଆଗରେ ଜଣେ ପଳାଇଲାରୁ। Hallelujah, hallelujah. ହେଉଛି କି ନାଇଁ? ହେଉଛି। Praise the Lord. Hallelujah, hallelujah. ତ ପ୍ରଭୁ ଏଠି କହନ୍ତି, ତୁମେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାର ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାଶୋରି ପକାଇବା। ଦ୍ୱିତୀୟ ବିଷୟ, ସେମାନେ ଭୋଜନ କରି ପରିତୃପ୍ତ ହେବାର ପୁଣି ପ୍ରଭୁଙ୍କୁ ପାଶୋରି ଗଲେ। ହୋଶେୟ 13 ପର୍ବ 14 ଆଉ 15।
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା, ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ!
ସରି, 4 ଆଉ 5, 4 ଆଉ 5।
ତଥାପି ମିଶର ଦେଶଠାରୁ ଆମ୍ଭେ ସଦାପ୍ରଭୁ ତୁମର ପରମେଶ୍ୱର ଅଟୁ ଓ ତୁମ୍ଭେ ଆମ୍ଭ ଛଡ଼ା ଆଉ କାହାକୁ ପରମେଶ୍ୱର ବୋଲି ଜାଣିବ ନାହିଁ ଓ ଆମ୍ଭ ଭିନ୍ନ ଅନ୍ୟ ତ୍ରାଣକର୍ତ୍ତା ନାହିଁ। ଆମ୍ଭେ ପ୍ରାନ୍ତରରେ ଓ ମହା ମରୁଭୂମିରେ ତୁମ୍ଭକୁ ଜାଣିଲୁ।
6।
ସେମାନେ ଆପଣାମାନଙ୍କ ଚରାଣୀ ସ୍ଥାନ ଅନୁସାରେ ପରିତୃପ୍ତ ହେଲେ। ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ। ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି।
ଆମେନ୍। ହାଲେଲୁୟା। ଦେଖ, ଏଠି ପ୍ରଭୁ ପ୍ରକାଶ କରୁଛନ୍ତି ଲୋକମାନେ କେମିତି ପ୍ରଭୁଙ୍କୁ ପାଶୋରି ଗଲେ। Hallelujah. Praise the Lord. Mutton biryani ଖାଇଲା ବେଳେ ଯିଏ କିଣି ଦେଇଛି ତାକୁ ପାଶୋରି ହେବ କି? ହେବ କି ନାଇଁ? ଖାଉଥିବ, ମନେ ପଡୁଥିବ କି ନାଇଁ? ହଁ, ଯଦି ଟେଷ୍ଟି ହେଇଥିବ ବୋଲେ ତ ରକ୍ଷା ନାହିଁ, ଯଦି ଖରାପ ହେଇଥିବ ବୋଲେ କହି କହି ଦିନ ସରିଯିବ। ହାଲେଲୁୟା। ତ କଣ ଏଠି ପ୍ରଭୁ କହୁଛନ୍ତି? ମିଶର ଦେଶରେ ଯେତେବେଳେ ଇସ୍ରାଏଲ ଲୋକମାନେ ବନ୍ଦୀ ଅବସ୍ଥାରେ ଥିଲେ, ସେମାନଙ୍କୁ ଆଣିବା ସମୟରେ, ତଥାପି ମିଶର ଦେଶଠାରୁ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଅଟୁ, ତ ଆଉ ତୁମ୍ଭେ ଆମ୍ଭ ଛଡ଼ା ଆଉ କାହାକୁ ପରମେଶ୍ୱର ବୋଲି ଜାଣିବ ନାହିଁ। ଆମ୍ଭ ଭିନ୍ନ ଅନ୍ୟ ତ୍ରାଣକର୍ତ୍ତା ନାହିଁ, ଉଦ୍ଧାରକାରୀ ନାହିଁ, ରକ୍ଷାକାରୀ ନାହିଁ। ଦ୍ୱିତୀୟ ବିଷୟରେ କହୁଛନ୍ତି, ଆମ୍ଭେ ପ୍ରାନ୍ତରରେ ଓ ମହାମରୁଭୂମିରେ, ପ୍ରାନ୍ତରରେ, ବଣ ଭିତରେ, ପ୍ରାନ୍ତରରେ, ମରୁଭୂମିରେ, ଯେଉଁ ସ୍ଥାନରେ କି ଜଳ ନାହିଁ, ଯେଉଁ ସ୍ଥାନରେ କି ବୃକ୍ଷ ନାହିଁ, ଯେଉଁ ସ୍ଥାନରେ କି ଶାକ ନାହିଁ, କିଛି ବୀଜ ଉତ୍ପନ୍ନ ହେଇପାରିବ ନାହିଁ, ସେଇ ସ୍ଥାନରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ମାଂସ ଯୋଗାଇଲେ। ହାଲେଲୁୟା। ମାନ୍ନା ଯୋଗାଇଲେ, ସେମାନେ ଖାଇଲେ, ପରିତୃପ୍ତ ହେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ପ୍ରଭୁଙ୍କର ଆରାଧନା କରିବା କଥା, କିନ୍ତୁ ପରିତୃପ୍ତ ହେଇକରି ମଧ୍ୟ ପ୍ରଭୁଙ୍କୁ ପାଶୋରି ଗଲେ।
Hallelujah, hallelujah. ଆଜି ସଣ୍ଡେ ପ୍ରେୟର ପୂର୍ବରୁ ନବରଙ୍ଗପୁରରେ ଜଣେ ପ୍ରଭୁଙ୍କର ଆମର ବିଶ୍ୱାସ ଜଣେ କହୁଥିଲେ, ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ଦାସର ମିଥିଲୁ କହୁଥିଲେ, ଆଉ ଜଣେ ଭାଇ ମେଣ୍ଟାଲିଟି ହେଇଛନ୍ତି, ତାଙ୍କର ବିଷୟରେ କହୁଥିଲେ। ଯେତିକି ବେଳେ ତାଙ୍କୁ ପଇସା ଆଇଲା, ମୁଇଁ ଦେଖୁଥିଲି ଯେ ଟମାଟ କ୍ୟାରେଟ ଯାକ ଅଛି, ସେ କ୍ୟାରେଟରେ କୁକୁଡ଼ା ନାଇକି କୁକୁଡ଼ା ମାନେ ସେ ଗୋଦା ଗୋଦା ଆଣିକରି ଟମାଟ ଯେମିତି କ୍ୟାରେଟ କ୍ୟାରେଟ, ବାଇଗଣ ଯେମିତି କ୍ୟାରେଟ କ୍ୟାରେଟ, ପନିପରିବା ଯେମିତି ନିଆଯିବ ଅଣାଯିବ, ସେମିତି ପୁଣି ସେ ପଇସା ଆଇବା ଦ୍ୱାରା ସେ କ୍ୟାରେଟ କ୍ୟାରେଟ ଚିକେନ କୁକୁଡ଼ା ଆଣିକରି ଦେଉଥିଲା ଫ୍ରିରେ ଲୋକମାନଙ୍କୁ ଖାଇବା ପାଇଁ। ହାଲେଲୁୟା। ମଦ କେଟଲି କେଟଲି, ପୁଣି ବାଲ୍ଟି ବାଲ୍ଟି। ହାଲେଲୁୟା। ସମୟ ଆସିଲା, ସେ ବ୍ୟକ୍ତି ଏବେ ମେଣ୍ଟାଲ ହେଇକରି ପଡ଼ିଛି। ଆଜି କହୁଥିଲେ। Hallelujah, hallelujah. ଖାଇକରି ପରିତୃପ୍ତ ହେଲେ ଏଟା ଏକା ଆମର ଜୀବନ ବୋଲିକରି ଲୋକ ଭାବୁଛନ୍ତି। ପାଉଲ ଗୋଟେ ବିଷୟ କହିଲେ, ସେଥିପାଇଁ ମୁଁ ମାଂସ ଖାଇବାଟା ଛାଡ଼ିଦେଲି ବୋଲିକରି। Hallelujah, hallelujah. କହୁଥିଲି ମଝିରେ ଶୁକ୍ରବାର ପ୍ରେୟରେ ବୋଧେ କହୁଥିଲି, ନୂତନ ନିୟମର ଗୋଟେ ଜାଗାରେ ବି ମାଂସ ଖାଇବା ବିଷୟରେ ଲେଖା ନାହିଁ। ହେଇଛି କି? ହେଇଛି? କୋଉ ପଦ ପର୍ବରେ ଅଛି? କେବଳ ଯୀଶୁଙ୍କର ଶରୀର ଯୋହନ 6 ଅଧ୍ୟାୟରେ ହିଁ ଅଛି। ହାଲେଲୁୟା। ବାକି ସବୁ ଯଦି ଦେଖିବେ, ମାଂସ ବିଷୟରେ ଦେଖିବେ, ପୁରାତନ ନିୟମରେ ହିଁ ଅଛି। ମାଂସ ଖାଇବା ଦ୍ୱାରା, ପରିତୃପ୍ତ ହେବା ଦ୍ୱାରା ଯେତେବେଳେ ଇସ୍ରାଏଲ ଲୋକମାନେ ପାଶୋରି ଗଲେ, ସେଥିପାଇଁ ପ୍ରଭୁଙ୍କର ସମୟରେ ଶିଷ୍ୟମାନଙ୍କୁ ପ୍ରଭୁ ମାଛର ଇମ୍ପୋର୍ଟାଣ୍ଟ ଦେଲେ ସିନା ମାଂସର ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି। ହାଲେଲୁୟା। ଯେଉଁ ଜାଗାରେ ଦେଖିବେ ମାଛ ଖୁଆଇଲେ ପିତରକୁ, ମାଛ ଖୁଆଇଲେ ଯୋହନକୁ, ହଁ, ମାଛ ପାଞ୍ଚଟି ରୋଟି ଆଉ ମାଛରେ ପ୍ରଭୁ କ'ଣ କଲେ? ଆଶୀର୍ବାଦ କଲେ, 5000 ଲୋକକୁ ଖୁଆଇଲେ। ଆଉ ଗୋଟେ ଜାଗାରେ 4000 ଲୋକକୁ ମାଛ ଖୁଆଇଲେ। ମାଛ ବଦଳରେ ପ୍ରଭୁ ମାଂସ ଦେଇଥାନ୍ତେ କି ନାହିଁ? ଦେଇଥାନ୍ତେ କି ନାହିଁ? Hallelujah, hallelujah, hallelujah. ଯୋଉ ମାଛ ବଦଳରେ ପ୍ରଭୁ ପ୍ରତ୍ୟେକ ଜାଗାରେ ମାଛ ଖୁଆଇଛନ୍ତି, ଗୋଟେ ଦିନ ହେଲେ ମାଂସ ଦେଲେ ନାହିଁ। ହାଲେଲୁୟା। ମୁଁ ସେଇଟା ମନେ ପକାଉଥିଲି, ପ୍ରଭୁଙ୍କର ସେବା କର, ମାଂସ ଦେଲେ କି ନାହିଁ ଏଠି ତ ଲେଖା ନାହିଁ, କିନ୍ତୁ ମୁଁ ଭାବୁଥିଲି ଏମିତି ବିଷୟ ପାଇଁ ହୁଏତ ପ୍ରଭୁ ମାଂସ ବଦଳରେ ମାଛ ଦେଇଥିବେ। ହାଲେଲୁୟା। ପାଶୋରି ଗଲେ, ପରିତୃପ୍ତ ହେଲେ, ଖାଇଲେ, ପାଶୋରି ଗଲେ। ଆଜି ବି ଲୋକ ଅଛନ୍ତି, ଆଜି ବି ଲୋକ ଅଛନ୍ତି। ହାଲେଲୁୟା। ଆଜି ରାତ୍ରରେ ଚିନ୍ତା କରନ୍ତୁ, କଣ ମାଂସ ଖାଇବା ସମୟରେ ପ୍ରଭୁଙ୍କୁ ପାଶୋରି ନାହାନ୍ତି ତ? ହାଲେଲୁୟା। ପରିତୃପ୍ତ ଭୋଜନ ଖାଇବାକୁ ମିଳିଲା, ଖାଇବା ସମୟରେ ଯଦି ପ୍ରଭୁକୁ ପାଶୋରି ଯାଇଛନ୍ତି, ଯଥେଷ୍ଟ ଖାଦ୍ୟ ଆସିବା ସମୟରେ, ଯୋଉ ଖାଦ୍ୟ ଆମେ ଖାଉଛୁ, ପରିବାରର ପଡ଼ୋଶୀରେ ପ୍ରଭୁଙ୍କର ଦାସମାନେ ଥିବେ, ପ୍ରଭୁଙ୍କର ଲୋକମାନେ ଥିବେ। ପାଶୋରିବାର ଅର୍ଥ ଏହା ନାହିଁ ଖାଲି ପ୍ରଭୁକୁ ଧନ୍ୟବାଦ, ପ୍ରଭୁ ମାଂସ ଦେଲ, ତୁମର ଧନ୍ୟବାଦ, ଆଜି ଭଲ ଖାଦ୍ୟ ଦେଲେ ବୋଲି କରି। ହାଲେଲୁୟା। ପ୍ରଭୁଙ୍କର ଦାସମାନେ ପାଖରେ ଥିବେ ସିନା, ଏମାନେ ଚିକେନ ମଟନ ଆଣିକରି ଖାଉଥିବେ, ତରକାରୀ ଟିକେ ଦେଇନଥିବେ। Hallelujah, hallelujah. ପାଶୋରି ଗଲେ, ପରିତୃପ୍ତ ହେବା ଦ୍ୱାରା ଏମାନେ ପାଶୋରି ଗଲେ, ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ, ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି। ହାଲେଲୁୟା। ତୃତୀୟ ବିଷୟ, ଭୋଜନ କରି ସେମାନେ ପରିତୃପ୍ତ ହେବାରୁ ପାଶୋରି ଗଲେ। ତୃତୀୟ ବିଷୟ, ସମ୍ପତ୍ତି ବୃଦ୍ଧି ପାଇବାରୁ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ପାଶୋରି ଗଲେ, ସମ୍ପତ୍ତି ବୃଦ୍ଧି ପାଇବାରୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାଢ଼ନ୍ତୁ ଦ୍ୱିତୀୟ ବିବରଣ 8 ପର୍ବ ତାର 11 ପଦ। 11 ପଦର ପଢ଼ି ପଢ଼ି ଯାଅ, ଗୋଟେ ଗୋଟେ ପଦ।
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ। ନୋହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ। ପୁଣି ଯେ ମିଶର ଦେଶରୁ ଦାସ୍ୟ ଗୃହରୁ ତୁମ୍ଭକୁ ବାହାର କରି ଆଣିଲେ, ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପଥର ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ, ଯେ ତୁମ୍ଭ ପୂର୍ବପୁରୁଷମାନଙ୍କ ଅଜ୍ଞାତ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମ୍ଭକୁ ପ୍ରତିପାଳନ କଲେ, ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରି ପକାଇବ।
ଆମେନ୍, ହାଲେଲୁୟା। ସାବଧାନ, ପ୍ରଭୁଙ୍କର ଚେତାବନୀ। ହାଲେଲୁୟା। କଣ କହିଲେ? ସାବଧାନ। ସେମିତି ଲେଖା ଅଛି ତ, ସାବଧାନ, ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା, ବିଧି ଓ ଶାସନ ଆଜ୍ଞା କରୁଅଛି। ପ୍ରଭୁ ଦେଇଥିବା ଆଜ୍ଞା, ପ୍ରଭୁ ଦେଇଥିବା ବିଧି, ପ୍ରଭୁ ଦେଇଥିବା ନିୟମକୁ ଯଦି ଆମେ ପାଳନ କରିବା ନାହିଁ, ଆଜି ବି ସେମାନଙ୍କ ପରି ଆମମାନଙ୍କୁ ପ୍ରଭୁ ସାବଧାନ କରୁଛନ୍ତି। ହାଲେଲୁୟା। ସେମାନେ ପ୍ରଭୁଙ୍କର ଆଜ୍ଞା ବିଧି ପାଳନ ନ କରିବା ଦ୍ୱାରା ପରମେଶ୍ୱରଙ୍କୁ ପୁଣି ପାଶୋରି ଗଲେ। ସାବଧାନ, ହଁ, ଯେ ତୁମକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯା। ହାଲେଲୁୟା। କୋଉ କୋଉ କ୍ଷେତ୍ରରେ ଇସ୍ରାଏଲ ଲୋକମାନେ ପାଶୋରି ଗଲେ? କୋଉ କୋଉ କ୍ଷେତ୍ରରେ ତଳେ ପଡିଲୁ? ଜ୍ଞାନର ଅଭାବ ପାଇଁ ତ ପାଶୋରିଲେ, ଭୋଜନ ପରିତୃପ୍ତ କରି ପାଶୋରିଲେ। ଆହୁରି କଣ? ତଳେ ଦେଖ, କଣ? ଘର ବାନ୍ଧି କରି ପାଶୋରି ଗଲେ। Hallelujah, hallelujah, praise the Lord, hallelujah. ବଡ଼ ବଡ଼ ଘର ଥିବ ସିନା, ପ୍ରାର୍ଥନା ପାଇଁ ଜାଗା ନଥିବ କି ନାଇଁ? ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ଗୃହ ନାହିଁ। କାର କାର ଘରେ ଯଦି ପଶିବେ, ପ୍ରାର୍ଥନା ପାଇଁ ଜାଗା ନାହିଁ। ପର୍ସନାଲ ରୁମ୍ ଯାକ ସବୁ ଥିବ, ପ୍ରାର୍ଥନା ପାଇଁ ହଲ୍ ନଥିବ। ହାଲେଲୁୟା। ଘର ବାନ୍ଧିଲେ। ଆଚ୍ଛା, ଏମାନେ ତ 40 ବର୍ଷ ଏମାନେ ଯାତ୍ରା କରିଛନ୍ତି, କେତେବେଳେ ଘର ବାନ୍ଧିଲେ? Hallelujah, hallelujah. କେତେବେଳେ ଘର ବାନ୍ଧିଲେ? 40 ବର୍ଷ ଯାତ୍ରା କରିଛନ୍ତି, କେତେବେଳେ ଘର ବାନ୍ଧିଲେ? କିଣାଣ ଗଲା ପରେ। Hallelujah, hallelujah. କିଣାଣ ଗଲା ପରେ ଏମାନଙ୍କର ଜୀବନରେ କିଛି ଘଟିଛି। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କଲେ। ଏମାନଙ୍କର ଦ୍ରାକ୍ଷାଲତା ରସ, ଏମାନଙ୍କର ଶସ୍ୟ, ଏମାନଙ୍କର ବିଢ଼ାକୁ ପ୍ରଭୁ ଆଶୀର୍ବାଦ କଲେ। ଏମାନଙ୍କର କାର୍ଯ୍ୟ କ୍ଷେତ୍ରକୁ ପ୍ରଭୁ ଆଶୀର୍ବାଦ କଲେ। ହୁଏତ କିଏ ବିଜନେସ କରୁଥିବ, ସେଠି ଆଶୀର୍ବାଦ କରିଥିବେ। ଆଜି ସିନା ଏବେ ସବୁ ସର୍ଭିସ, ସେ ସମୟରେ ତ ଏତେ ସର୍ଭିସ ମଧ୍ୟ ନଥିଲା। ଚାଷରେ ପ୍ରଭୁ ଆଶୀର୍ବାଦ କଲେ। ହାଲେଲୁୟା। ସବୁ କାର୍ଯ୍ୟରେ ଆଶୀର୍ବାଦ କଲା ପରେ ଏମାନେ କଣ କଲେ? ଏତେ ବର୍ଷ ଆମେ କଣ କଲୁ? ମିଶର ଦେଶରେ ଫାରୋର ଦାସତ୍ୱ ବନ୍ଧନରେ ଥିଲୁ। ଏବେ ପରମେଶ୍ୱର ଆମମାନଙ୍କୁ ମୁକ୍ତ କରି ଆଣିଲେ। 40 ବର୍ଷ ପର୍ଯ୍ୟନ୍ତ ଆମେ ତମ୍ବୁରେ ରହିଲୁ। ଏବେ କଣ କରିବା? ବଢିଆ ଘର ଗୋଟେ ଲାଗା ବାନ୍ଧିବା। ହାଲେଲୁୟା। ବହୁତ ସୁନ୍ଦର ଘର ମାନେ ବାନ୍ଧିଲେ। ହାଲେଲୁୟା। ଆଉ ସେ ଘର ଯେତିକି ବେଳେ ବାନ୍ଧିଲେ, ପୁଣି ବାନ୍ଧିଲା ବେଳକୁ ପ୍ରଭୁ କହୁଛନ୍ତି, ସାବଧାନ। ହଁ, କଣ? ତଳେ ଦେଖ, କେତେରେ ଅଛି? 12ରେ। ନହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ। ହାଲେଲୁୟା। ଉତ୍ତମ ଗୃହ ନିର୍ମାଣ କରି ବାସ କଲେ। ପ୍ରଭୁଙ୍କୁ ପାଶୋର ନାହିଁ। ପ୍ରଭୁଙ୍କର ପାଇଁ ଫାଷ୍ଟ ଗୋଟେ ରୁମ୍ ଦେଇଦିଅ। କାର କାଟି ପ୍ରାର୍ଥନା ଡାକିବେ ଆମକୁ, ଆମର ଘରେ ତ ପ୍ରାର୍ଥନା ପାଇଁ ମନା କରିବେ ବୋଲବେ। ହଉ, ଠିକ ଅଛି, ଏଇଠି କରିବା ନାହିଁ, ସେଠି କରିବା, ଆଉ କିସ୍ କରିବା ଆମେ? ପ୍ରଭୁର ବାକ୍ୟ ଜାଣିଥିଲେ ତ ସେମାନେ ପ୍ରଭୁଙ୍କର ପାଇଁ ଫାଷ୍ଟ ଗୃହ ଦେଇ ଦେଇଥାନ୍ତେ। ହାଲେଲୁୟା। ସେଟା ମଧ୍ୟ ବିଚାର ହେବ, ମନେ ରଖନ୍ତୁ। ଆପଣଙ୍କର ଘର ଯଦି ପ୍ରଭୁଙ୍କର ବ୍ଲେସିଂ ଦ୍ୱାରା ହେଇଛି, ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଘର ବାନ୍ଧିଛନ୍ତି, ପ୍ରଭୁ ଦିନେ ବିଚାର କରିବେ। ଯେଉଁ ଘର ବାନ୍ଧିଲ, ସେ ଘରରେ ଯଦି ତମେ ପ୍ରଭୁଙ୍କୁ ସମ୍ମାନ ଦେଲ ନାହିଁ, ସେ ଘରେ ଯଦି ପ୍ରଭୁଙ୍କର ଆରାଧନା ହେଲା ନାହିଁ, ସେ ଘରେ ଯଦି ପ୍ରଭୁଙ୍କର ବାକ୍ୟ ଆସିଲା ନାହିଁ, ପ୍ରଭୁଙ୍କର ଦାସମାନଙ୍କର ପାଦ ପଡ଼ି ନାହିଁ, ପ୍ରଭୁଙ୍କର ଅଗ୍ନି, ପ୍ରଭୁଙ୍କର ଅଭିଷେକ ଆସେ ନାହିଁ, ସେ ଘର ଦିନେ ତମର ବିରୁଦ୍ଧରେ ସାକ୍ଷୀ ଦେବ।
ଦେବ କି ନାଇଁ? ଦେବ। ଯିହୋଶୂୟରେ ଲେଖା ଅଛି 24 ଅଧ୍ୟାୟରେ, କଡ଼ି କାଠ ପଥର ମଧ୍ୟ କ'ଣ କରିବ? ତୁମର ବିରୁଦ୍ଧରେ ସାକ୍ଷୀ ଦେବ। ଘରେ ବସାଇଥିବା ବେସମେଣ୍ଟ ବେଳକୁ ସେ ପଥର ଲୁହା ରାଡ ମଧ୍ୟ ଦିନେ ସାକ୍ଷୀ ଦେବ। Hallelujah, hallelujah, praise the Lord, hallelujah. ଘର ବନାଉଛ ଭଲ କଥା, ଘର ସହିତ ତମର ହୃଦୟ ମଧ୍ୟ ଭଲ ଥାଉ। ଗୋଟେ ଦିନ ଆମେ ଜଗଦଲପୁର ଗୋଟେ କୋଉ ଗାଁ ଗୋଟେ ଆମେ ଆସୁଥିଲୁ, ଆଉ ସେ ପାଖାପାଖି ଜଣେ ମା ଆମକୁ ପ୍ରାର୍ଥନା ପାଇଁ ରଖିଲେ, ଡାକିଲେ। ହଠାତ୍ ତାଙ୍କର କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଥିଲା। ସକାଳ ସକାଳ ସମୟ କି ଗୋଟେ ଏମିତି ଘଣ୍ଟେ 2ଟା କି ଉପରଓଳି ବୋଧେ, ତାଙ୍କର ଘରେ ଯେତିକି ବେଳେ ଆମେ ଯାଉଛୁ, ମାଟି ଘର, ସେଇ ସମୟରେ ସେ ଲିପିଛନ୍ତି। ତାରପରେ ଆମେ ଯେତିକି ବେଳେ ତାଙ୍କ ଠିକ ଗଲୁ, ଯିବା ପୂର୍ବରୁ ବୋଲେ ଆମର ପାଦରେ ଯେମିତିକି ତାଙ୍କର ଗୋବର କି ସେ ମାଟି ବି ନ ଲାଗିବ ବୋଲିକରି ଚାର ପାଞ୍ଚଟା ଗନ୍ଥାକୁ ପୁରା ପ୍ରସ୍ତୁତ କରି କରି ବିଛାଇଛନ୍ତି। ହାଲେଲୁୟା। ପରେ ଆମେ ଯେତିକି ବେଳେ ଆମେ ଦେଖିଲୁ, କଥା ହେଲୁ, ଏତେ ଘାବରାରେ ସେ ଗନ୍ଥା ମାନେ ବିଛାଇଛନ୍ତି, ପଟି ବି ପକାଇ ନାହାନ୍ତି କି ପଟି ଥିଲା କି ନାହିଁ ଆମେ ତ ଜାଣିନୁ। ପରେ ଯେତିକି ବେଳେ ଆମେ ବସିଲୁ ଜଣେ ଦିଦି ସହିତ, ମୁଇଁ ଧୀରେ କରି ସେ ଗନ୍ଥାକୁ କାଢ଼ିଲି, ଏବେ ଏଇଟା ଲିପିଛନ୍ତି, ଏ ଗନ୍ଥା ମାନେ କାହିଁକି ବିଛାଇଲେ ବୋଲି କରି। Praise the Lord. Hallelujah, hallelujah. ମାନେ ଭାବନ୍ତୁ, ପ୍ରଭୁଙ୍କର ପାଇଁ ସେମାନଙ୍କର ହୃଦୟରେ କେତେ ପ୍ରେମ ଅଛି, କେତେ ଭୟ ଅଛି ପ୍ରଭୁଙ୍କର ଦାସମାନଙ୍କ ପାଇଁ। ହାଲେଲୁୟା। ଆମେ କ'ଣ ବେଳେ ବେଳେ ପ୍ରଭୁଙ୍କର ଦାସ ଦାସୀ ହେଲେ ବାହାରେ ପ୍ରାର୍ଥନା କର ଆର୍ ଭାଗ ବେଗି ଯା ବୋଲୁଥିବେ ଭିତର ଲୋକ, ଘରେ ବସିଥିବା ଲୋକ। ହାଲେଲୁୟା। କାହିଁକି ବେଳେ ବେଳେ କାକାକୁ ଡିଷ୍ଟର୍ବ ହେବ, ହଁ ଥିଲେ ବୋଲେ କେ କେ ଜାଣେ ଖାଇ କରି ଯିବେ ବୋଲି। ହାଲେଲୁୟା। ହଁ, କିଛିଟା ଆମର ଭାଗରେ ଥିଲେ ଖାଇ କରି ଯିବେ, ନହେଲେ କିଛିଟା ମାଗିବେ, ନହେଲେ ରେଷ୍ଟ ନେବୁ ବୋଲି କହିବେ ବୋଲି ବେଗି ଗଲେ ଭଲ ହେଇଥାନ୍ତା ବୋଲୁଥିବେ। Hallelujah, hallelujah. ଘର ବାନ୍ଧି କରି ଲୋକ ପାସରି ଗଲେ, ପ୍ରଭୁଙ୍କୁ ସ୍ଥାନ ଦେଲେ ନାହିଁ, ପ୍ରଭୁଙ୍କୁ ଆଦର କଲେ ନାହିଁ। ସେଥିପାଇଁ କଣ କହୁଛନ୍ତି? ସାବଧାନ, ତୁମେ ଯେତେବେଳେ ଉତ୍ତମ ଗୃହ ନିର୍ମାଣ କର, ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦିଅ। Hallelujah, praise the Lord, hallelujah, hallelujah. ଦ୍ୱିତୀୟ ବିଷୟ କଣ? ଦ୍ୱିତୀୟ ବିଷୟ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ। ହାଲେଲୁୟା। ଏବେ ଆମର ପଶୁ ପଲ ସେତିକି ନାହିଁ, କିନ୍ତୁ ଅବ୍ରାହମକୁ ପ୍ରଭୁ ପଶୁ ପଲ ଦ୍ୱାରା, ଗାଈ ଗୋରୁ ଛେଳି ମେଣ୍ଢା ଦ୍ୱାରା ଆଶୀର୍ବାଦ କଲେ। ଯାକୁବକୁ ପ୍ରଭୁ ପଶୁ ପଲ ଦ୍ୱାରା ଆଶୀର୍ବାଦ କଲେ। ଦାଉଦ ମଧ୍ୟ, ଯିଶୀ ମଧ୍ୟ, ହାଲେଲୁୟା, ଦାଉଦର ବାପା ଯିଶୀ ମଧ୍ୟ ସେ ପଶୁ ପଲ ଦ୍ୱାରା ସେ ଆଶୀର୍ବାଦିତ ହେଇଥିଲେ। ଏବେ ଲୋକମାନଙ୍କର ଚିନ୍ତାଧାରା କଣ? ଗୋଟେ 10ଟା ଗାଈ ଚୋରାଉଥିବେ, ଗୋଟେ ଲୋକ ଯାଉଥିବ ବୋଲେ ଲୋକ କାରରେ ଯାଉଥିଲେ, ହେଁ ଗାଈ ଚୋରାଇବାକୁ ଯାଇଥିଲୁ ବୋଲେ ଲାଜର କଥା କି ନାହିଁ? ହାଲେଲୁୟା। ସେମ୍ ହେଉଛି କି ନାହିଁ? ତମେ ଯଦି ଗୋଟେ ଗାଈ ଗୋରୁ ଛେଳି ମେଣ୍ଢାକୁ ଚୋରାଉଥିବ, ଗୋଟେ ଲୋକ ତମର ସାଙ୍ଗ ଯଦି ଆସିଥିବ ସେ ରାସ୍ତାରେ, ଗାଈ ଚୋରାଇବାକୁ ଯାଇଥିଲୁ। ହାଲେଲୁୟା। ଏ ଲୋକ ନିଜର ଘରର କାମ କରିବା ପାଇଁ କେତେ ଉତ୍ସାହ ଥିବ, କିନ୍ତୁ ସେ ଲୋକ ଭାବ, ଏ ଗାଈ ଗୋଟେ ଚୋରାଉଛି ଏ। Praise the Lord. Hallelujah, hallelujah. ଲାଜର ପାଇଁ ତ ଲୋକ କହିବେ ବି ନାହିଁ। କେତେ ଜଣକୁ ଆମେ ଦେଖିଛୁ, ନିଜର ବାପାକୁ ମଧ୍ୟ ଲୋକମାନେ ମୋର ବାପା ବୋଲି କହୁନାହାନ୍ତି, କିନ୍ତୁ ପ୍ରଭୁଙ୍କର ସମୟରେ ପୁରାତନ ନିୟମରେ ପ୍ରଭୁ ପଶୁ ପଲକୁ ଆଶୀର୍ବାଦ କରିଥିଲେ। ହାଲେଲୁୟା। ଆଜିର ଦିନରେ ପଶୁ ପଲ କେତେଟା ବିଷୟକୁ ସାଇଡ କରିଦେଇଛନ୍ତି ଲୋକମାନେ। ଯେଉଁ ଯେଉଁ ସ୍ଥାନରେ କି ପ୍ରଭୁଙ୍କର ହସ୍ତ ଅଛି, ଆଶୀର୍ବାଦ ଅଛି, ସେଟାକୁ ଇମ୍ପୋର୍ଟାଣ୍ଟ ନ ଦେଇ ଖାଲି ଜଗତର କାର୍ଯ୍ୟ ଉପରେ ଏକା ଲୋକମାନଙ୍କର ଫୋକସ୍ ଅଛି। ହାଲେଲୁୟା। ସେଥିପାଇଁ ସାବଧାନ, ତମର ପଶୁ ପଲ ବୃଦ୍ଧି ପାଇଲେ ତମେ ପ୍ରଭୁଙ୍କୁ ପାଶୋର ନାହିଁ। ହାଲେଲୁୟା। ଛେଳି ମେଣ୍ଢା ବେଶୀ ହେଇଗଲେ। ଜଣେ କହୁଥିଲେ 100ଟା ପୁଣି ମୁଣ୍ଡ ତାଙ୍କର ଘରେ ଥିଲା ଛେଳି ମେଣ୍ଢିର 100ଟା। ଆମେ ପଚାରିଲୁ କେତେଟା ଅଛନ୍ତି ବୋଲାରୁ, ଏଇଟା ଏବେ କମ ଅଛନ୍ତି, 100 ମୁଣ୍ଡ ଥିଲା ବୋଲି କରି। ହାଲେଲୁୟା। ମାତ୍ର ସେ ପରିବାର ପ୍ରଭୁଙ୍କୁ ଭୟ କରୁଥିଲେ, ଗୋଟେର ପୁଣି 100ଟା ହେଲା।
ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରିବା ଦ୍ୱାରା ପ୍ରଭୁ ଆଉ ସେମାନଙ୍କର ଜୀବନରେ ପ୍ରଭୁଙ୍କର ମହିମାକୁ ଦେଖିପାରିଲେ। 100 ମୁଣ୍ଡ ଛେଳି, ମେଣ୍ଢା, ଗାଈ ଗୋରୁ ହେଲା। ହାଲେଲୁୟା। ତ ତାହା ବୃଦ୍ଧି ପାଇଲେ ତମେ ପ୍ରଭୁଙ୍କୁ ପାଶରିବ ନାହିଁ। ତୃତୀୟ ବିଷୟ, ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ। ହାଲେଲୁୟା। ତମ ରୂପା ଆଉ ସୁନା ପ୍ରଚୁର ହେଲେ, ଅଧିକ ହେଲେ କଣ କର? ପ୍ରଭୁଙ୍କର ମନ୍ଦିର ପାଇଁ ଅର୍ପଣ କର, ପ୍ରଭୁଙ୍କର ପାଇଁ ଦେଇଦିଅ। ହାଲେଲୁୟା, ହାଲେଲୁୟା। ଦେଇପାରିବ କି ନାହିଁ? ହାଲେଲୁୟା। ଆମର ହୃଦୟରେ କାଲଜା ନାହିଁ, ଅଛି କି ନାଇଁ? କିନ୍ତୁ ବିଜାତି ମାନଙ୍କର ଅଛି। ଅଛି କି ନାଇଁ?
ଅଛି।
ତମର ପାଖରେ ନାଇଁ କି?
ଅଛି।
ନାଇଁ। ହାଲେଲୁୟା। କେବେ ସୁନା ମାନତ କରିଛନ୍ତି? ପ୍ରଭୁଙ୍କର ମନ୍ଦିର ପାଇଁ ଦେଇଛନ୍ତି?
ନାଇଁ।
ଦେଇଛନ୍ତି କି?
ନାଇଁ।
ଭାରତରୁ ସୁନା ଗଲା ପ୍ରଭୁଙ୍କର ପାଖରେ କେତେବେଳେ? ଯୀଶୁଙ୍କର ଜନ୍ମ ସମୟରେ। Hallelujah, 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 hallelujah. ଆମର ହୃଦୟରେ ନାହିଁ। କାହିଁକି ଆମେ ବେଶୀ ପ୍ରେମ କାହାକୁ କରୁଛୁ? ପ୍ରଭୁଙ୍କ ପାଶରେ ଜଗତର ବିଷୟବସ୍ତୁକୁ। ହାଲେଲୁୟା। ଯଦି ଗୋଟେ ଲୋକ ଯାହାକୁ ପ୍ରେମ କରୁଥିବ, ସେ କଣ କରିବ? ତାର ସବୁ ବିଷୟକୁ ତାର ଚରଣ ତଳେ ଅର୍ପଣ କରିବ। କରିବ କି ନାହିଁ? ସୁନା ବଡ଼ କି ତାର ପାଇଁ, କି ପ୍ରଭୁ ବଡ଼? ରୂପା ବଡ଼ କି ନାହିଁ? Hallelujah, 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 hallelujah. ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମର ରୂପା ଆଉ ସୁନା ବୃଦ୍ଧି ପାଇଲେ ତୁମେ ପ୍ରଭୁଙ୍କୁ ପାଶର ନାହିଁ। ପ୍ରଭୁଙ୍କ ପାଇଁ କିଛି କର, ପ୍ରଭୁଙ୍କ ପାଇଁ କିଛି ଅର୍ପଣ କର। ହାଲେଲୁୟା। ଥରେ 2012-14ରେ ବୋଧେ ସେମିଲିଗୁଡ଼ାରେ ଗୋଟେ ମିଟିଂ ହେଇଥିଲା। ସେତେବେଳେ ଆମୋସ ସିଂ ଆଜ୍ଞା ନୂଆରେ ଆସିଥିଲେ। ଆମେ ଯାଇଥିଲୁ ସେ ମିଟିଂରେ। ଆମର ବ୍ଲେସି ସେତିକି ବେଳେ 2 ବର୍ଷ କେତେ ହେଇଥିଲା। ଆଉ ସେଠି ଯେତେବେଳେ ପ୍ରଭୁଙ୍କର ଦାସ ପ୍ରଚାର କଲେ, ସେତେବେଳକୁ ଜିତୁଲମା ଆଜ୍ଞା ଫାଷ୍ଟ ଟାଇମ୍ ପାଇଁ ଆଉ ସେଠି ଟ୍ରାନ୍ସଲେସନ୍ ପାଇଁ ଆସିଥିଲେ ଆଉ ପ୍ରଚାର କଲେ। ଆମେ ଦେଖୁଛୁ, ଆମର ପାଖରେ ପାଖରେ ବସିଛନ୍ତି କେତେ ଲୋକମାନେ। ଆଉ ପ୍ରଭୁଙ୍କର ଦାସ ପ୍ରଚାର କରିବା ଦ୍ୱାରା ଯେତିକି ବେଳେ ସେ ଉତ୍ତମ ଭେଟ ପକା ବୋଲି କହିଲେ, ଲୋକମାନେ ସୁନା କାଢ଼ି କାଢ଼ି କରି ନେଇକରି ଦାନ ଦେଲେ। Hallelujah, hallelujah, hallelujah. ତ ସେଦିନ ପ୍ରଭୁ ସେମାନଙ୍କୁ କେତେ ଆଶୀର୍ବାଦ କରିଥିବେ। ଏବର ଡେଟ୍ରେ ପ୍ରଭୁଙ୍କର ପାଇଁ ଯଦି ଆପଣମାନେ କିଛି ଦଉଛନ୍ତି, ତାହେଲେ ତାର 100 ଗୁଣ ଫଳ ପାଇବେ। ହାଲେଲୁୟା। ମେଡିକାଲରେ ଯିବ, ଆଇବ ନାହିଁ। କୋ ସୋରୁମରେ ଗଲେ ଆଇବ ନାହିଁ, ରିଟର୍ନ ଆଇବ ନାହିଁ। କୋଉଟା ରିଟର୍ନ ଆଇବାଟା? ପ୍ରଭୁଙ୍କର ରାଜ୍ୟରେ ଯାହା ଅର୍ପଣ କରୁଛନ୍ତି ତାହା। ହାଲେଲୁୟା। ତାହା କଣ ହେବ? ବୀଜ ଅଙ୍କୁରିତ ହେବ, 100ରୁ 100 ଗୁଣ ଫଳ ଫଳିବ। ହାଲେଲୁୟା। ତେବେ ତୁମର ରୂପା ସୁନା ବୃଦ୍ଧି ପାଇଲେ ତୁମେ କଣ କର ନାହିଁ? ପ୍ରଭୁଙ୍କୁ ପାଶର ନାହିଁ। Praise the Lord. Hallelujah, hallelujah, hallelujah. ହୋଶେୟ 2 ତାର 8-9ରେ ଲେଖାଯାଏ। ହୋଶେୟ 2:8-9।
ଯେହେତୁ ଆମ୍ଭେ ଯେ ତାହାକୁ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଦେଲୁ ଓ ତାହାର ରୂପା ସୁନା ବୃଦ୍ଧି କଲୁ, ଏହା ସେ ଜାଣିଲା ନାହିଁ। ସେମାନେ ସେହି ରୂପା ସୁନା ବାଲଦେବ ଉଦ୍ଦେଶ୍ୟରେ ବ୍ୟୟ କଲେ।
ହଁ, ହାଲେଲୁୟା। କଣ କଲେ ପୁଣି? ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କରି କଣ କଣ ଦେଲେ? ସମସ୍ତେ ଶୁଣିଲେ କି? ଧ୍ୟାନ ଦିଅ। ହାଲେଲୁୟା। ମୁଇଁ କାଲି ଦାନ୍ତ କଡ଼ାଇଛି, ମାତ୍ର ପ୍ରଭୁ ଶକ୍ତି ଦେବାରୁ ମୁଇଁ ଆ ବି କରିପାରୁନଥିଲି। ପ୍ରଭୁ ଶକ୍ତି ଦେବାର ପାଟି କରି ଆବାଜ କରି ପ୍ରଚାର କରୁଛି। ଧ୍ୟାନ ଦିଅ, କଣ ପ୍ରଭୁ ସେମାନଙ୍କର ବୃଦ୍ଧି କଲେ? ଆଉ ଥରେ ପଢନ୍ତୁ ସିଷ୍ଟର।
ଯେହେତୁ ଆମ୍ଭେ ଯେ ତାହାକୁ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଦେଲୁ ଓ ତାହାର ରୂପା ସୁନା ବୃଦ୍ଧି କଲୁ, ଏହା ସେ ଜାଣିଲା ନାହିଁ। ସେମାନେ ସେହି ରୂପା ସୁନା ବାଲ ଦେବ ଉଦ୍ଦେଶ୍ୟରେ ବ୍ୟୟ କଲେ।
ଆମେନ୍। ହାଲେଲୁୟା। ପ୍ରଭୁ ପୁଣି କଣ କଲେ? ସେମାନଙ୍କୁ ତାଙ୍କର ଶସ୍ୟରେ ଆଶୀର୍ବାଦ କଲେ।
ଚାଷ ନାହିଁ, ବାଟେ ଦୁଇ ଚାଷ ହେଉଛି କି ନାହିଁ? ଆରେ ମଧ୍ୟ ଦୁଇ ଚାଷ ହେଉଛି ଅନେକ ଏରିଆରେ। ଶସ୍ୟ ଗହମ ଚାଷ ବେଳକୁ କି ଧାନ ଚାଷ ବେଳକୁ ଦୁଇ ଗୁଣ ଏମାନଙ୍କୁ ପ୍ରଭୁ ଦେଲେ। ପୁଣି ଶସ୍ୟ ପ୍ରଚୁର ଦେଲେ। ବେଶୀ ପଇସା ହେଲେ କ'ଣ କରିବେ? ବେଶୀ ଧାନ ହେଲେ କ'ଣ କରିବେ? ବିକିବେ। ମାଣ୍ଡିରେ ଏବେ ଯାଉଛି। ହାଲେଲୁୟା। ବିକିଲା ପରେ କ'ଣ ହେବ? ପଇସା ହେବ। ପଇସା ହେଲା ପରେ ଗୋଟେ ଜିନିଷ କିଣିବା ପାଇଁ ଇଚ୍ଛା ହେବ। ହାଲେଲୁୟା। ଏମାନଙ୍କୁ ପ୍ରଭୁ ଏତେ ଶସ୍ୟ ମାନେ ପ୍ରଦାନ କଲେ, ପୁଣି ଏତେ ଦ୍ରାକ୍ଷାରସ ସେମାନଙ୍କର ଉତ୍ପନ୍ନ ହେଲା। ଦ୍ରାକ୍ଷା କ୍ଷେତ କଲା ପରେ ଏତିକି ତୈଳ, ଜୀତ ବୃକ୍ଷ ଚାଷ କଲା ବେଳେ ଏତିକି ତୈଳ ପ୍ରାପ୍ତ ହେଲେ, ତେଲ ବିକିଲେ, ଦ୍ରାକ୍ଷାରସ ବିକିଲେ, ଶସ୍ୟ ବିକିଲେ, ପଇସା ଏକାଠି କରି ସେମାନେ କ'ଣ କରୁଛନ୍ତି? ସୁନା ଆଉ ରୂପାକୁ କ୍ରୟ କରୁଛନ୍ତି। ହାଲେଲୁୟା। ତାହାର ରୂପା ସୁନା ବୃଦ୍ଧି କଲୁ, ଏହା ସେ ଜାଣିଲା ନାହିଁ। ସେମାନେ ସେହି ରୂପା ସୁନା ପ୍ରଭୁଙ୍କର ବେଦୀରେ ନ ଦେଇ, ପ୍ରଭୁଙ୍କର ପାଇଁ ନ ଦେଇ କାହାକୁ ଦେଉଛନ୍ତି? ବାଲ ଦେବତାକୁ। Hallelujah, hallelujah. ନେଇଯିବ ଶୈତାନ। ଯଦି ଆପଣମାନେ ପ୍ରଭୁଙ୍କର ପାଇଁ ପ୍ରଭୁ ଯାହା ଦେଇଛନ୍ତି ତାହା ଯଦି ବ୍ୟବହାର କରିବେ ନାହିଁ, ଶୈତାନ ନେଇଯିବ। ହାଲେଲୁୟା। କେତେବେଳେ କୋଉ କ୍ଷେତ୍ରରେ ଆଉ କେଉଁ ମାଧ୍ୟମରେ ତାହା ଯିବ, ଆପଣମାନଙ୍କୁ ଜଣା ନଥିବ। ହାଲେଲୁୟା। କେଜି କେଜି ସୁନା ଥିଲା, ଏତିକି ଟଙ୍କା ଥିଲା, ମୋର ପାଖରେ ଏତିକି ତୁଳା ସୁନା ଥିଲା ବୋଲି କରି କହିଲେ ମଧ୍ୟ ସେ ସମୟରେ କିଛି ମୂଲ୍ୟ ନାହିଁ। ହାଲେଲୁୟା। ଏଥିପାଇଁ ପ୍ରିୟ ମଣ୍ଡଳୀ, ଯେତେବେଳେ ଯାହା ପ୍ରଭୁ ଦେଇଛନ୍ତି ତାହାକୁ ପ୍ରଥମରେ ପ୍ରଭୁଙ୍କୁ ସମାଦର କରନ୍ତୁ। ସେଥିପାଇଁ ସଲମନ ଜ୍ଞାନୀ କହିଲେ, ତୁମର ସମସ୍ତ ଧନରେ ହିତୋପଦେଶରେ କ'ଣ କହୁଛନ୍ତି ସଲମନ ଜ୍ଞାନୀ? କାହାର ମନେ ଅଛି? ବାକ୍ୟ ମନେ ଅଛି କି? ହଁ, ମନେ ଅଛି କି ନାଇଁ? ନାଇଁ, ମନେ ନଥିବ, ପାସରି ଯାଇଥିବ। ତୁମର ସମସ୍ତ ଧନରେ ପ୍ରଭୁଙ୍କୁ ସମାଦର କର। 9। ହିତୋପଦେଶ 3:9।
ତୁମ୍ଭେ ଆପଣା ଧନ
ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ହାଲେଲୁୟା। କଣ କର? ତୁମ୍ଭେ ଆପଣା ସମସ୍ତ, ହଁ, ତୁମ୍ଭେ ଆପଣା ଧନରେ ଆଉ ସମସ୍ତ, କୁହ, ବାକ୍ୟ ଶୁଣିଲ କି ନାଇଁ? ପଢବାଟା ଶୁଣିଲେ କି ନାଇଁ? ହଁ, କୁହ। ତୁମ୍ଭେ ଆପଣା
ତୁମ୍ଭେ ଆପଣା
ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
Hallelujah, praise the Lord, hallelujah, hallelujah. କେତେ ଲୋକଙ୍କର ଚିନ୍ତାଧାରା ଦଶମାଂଶ ଦେବାର ନାହିଁ ବୋଲି। କିଏ କିଏ ଶୁଣିଛନ୍ତି କି କାର ପାଟିରୁ? ହାଲେଲୁୟା। ପ୍ରଭୁଙ୍କର ରାଜ୍ୟ ପାଇଁ ଫାରୁସୀ ମାନେ କଣ କରୁଥିଲେ? ଜିରାର ଦଶମାଂଶ ଦେଉଥିଲେ। ତୁମ୍ଭେ ଆପଣା ଧନରେ ଆଉ ସମସ୍ତ ଆୟର ପ୍ରଥମ ଫଳରେ ପ୍ରଭୁଙ୍କର ସମାଦର କର, ପ୍ରଭୁଙ୍କୁ ଆଦର କର। ପୁଣି ହେଲେ କଣ ହେଲା? ବାକ୍ୟ ସରାଇବା କି ଯିବେ? ହଁ, ବ୍ରେକ୍ ହେବ, ଛୁଟି ହେବ, ଘଣ୍ଟେ ଛୁଟି ହେବ, ଟିକେ ରିସେସ୍ ହେବ, ତାରପରେ ଆରି ଆରାଧନା ହେବ, ତାରପରେ ଆରି ବାକ୍ୟ ହେବ। ମୁଁ ସରାଇ ଦେବି।